ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣ ସମସ୍ତଙ୍କ ଭୂପେନ୍ଦ୍ର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଯାହା ହେଇଯାଇଛି ଶୁରୁ ଶୋର ନା ଜ୍ଞାନଗୁରୁ ସିଜନ୍ 4। ନୂଆ ଦିନ, ନୂଆ ଉର୍ଜା। ମନେ ମନେ ମୋତେ ଗୋଟେ କଥା ମନେ ପଡ଼ିଲା ଯାହା ମୋ ଘରେ ଘଟିଥିଲା। ଦିନେ ସୁଟିଂ ସାରିକି ମୁଁ ଘରକୁ ଫେରିଲି, ମୋ ଧର୍ମପତ୍ନୀ କାନ୍ଦୁଥିଲେ। ସେତେବେଳେ ମୋ ଛୁଆ ହେଇନଥିଲେ, ଆମେ ବାହାଘରର ଅଳ୍ପ ବର୍ଷ। ମୁଁ ଟିକେ ଅସ୍ତବ୍ୟସ୍ତ ହେଇଗଲି, ସେ କାହିଁ କାନ୍ଦୁଛି, ମୁଁ ତ ଘରେ ନଥିଲି। ତାପରେ ମୁଁ ଯେତେବେଳେ ପଚାରିଲି, ସିଏ କହିଲେ ଯେ ମାନେ ମୋ ଶ୍ୱଶୁର, ତାଙ୍କ ବାବା ଦେଶ ବାହାରେ ରହୁଥିଲେ, ତାଙ୍କ ଦେହ ବହୁତ ଖରାପ, ସିରିୟସ୍ ଅଛନ୍ତି। ତ ମୁଁ ବି ଟିକେ ଚୁପ୍ ରହିଲି। ମୁଁ ଦେଖିଲି ସେ ଏତେ ସମୟରୁ କାନ୍ଦୁଛି। 10 ମିନିଟ୍ ପରେ ମୁଁ ଗଲି, ମୁଁ କହିଲି ତୁ ବାବାଙ୍କୁ ଫୋନ୍ ଲଗା, ତାଙ୍କ ଦେହ ଭଲ ହେଇଯାଇଥିବ। ସେ ରହିକି ମୋତେ ଏମିତି ଅନେଇଲେ। ମୁଁ କହିଲି ତୁ ଫୋନ୍ ଲଗା, ସେ ତାଙ୍କ ଦେହ ଭଲ ହେଇଯାଇଥିବ। ନା, ତାଙ୍କ ଏବେ ପରା ମୁଁ ଟିକେ ଆଗରେ କଥା ହେଇଥିଲି, ସେ ଏତେ ସିରିୟସ୍, ସେ ହଠାତ୍ କେମିତି ଦେହ ଭଲ ହେଇଯାଇଥିବ? କହିଲି ଦେହ ଭଲ ହେଇନଥିବ? ନା ନା। ମୁଁ କହିଲି ଆରେ ଦେହ ଭଲ ହେଇଥିବ, ତୁ ଫୋନ୍ ଲଗା। ନା, କେମିତି? ମୁଁ କହିଲି ତୁ କାନ୍ଦୁଛୁ। ନା, ମୁଁ କାନ୍ଦିଲେ ସିଏ କେମିତି, ତାଙ୍କ ଦେହ କେମିତି ଭଲ ହେଇଯିବ? ମୁଁ କହିଲି ଯଦି ତୁ କାନ୍ଦିଲେ ତାଙ୍କ ଦେହ ଭଲ ହେବ ନାହିଁ, ତୁ ନିଜ ଦେହ କାହିଁ ଖରାପ କରୁଛୁ? ମାନସିକ ଚାପ ଆମେ ବେଳେବେଳେ ନେଉ। ସେ କିଛି ମୁହୂର୍ତ୍ତ ବୁଝିଲା। ମୁଁ କହିଲି ଯଦି ଏଇ ମୁହୂର୍ତ୍ତରେ ତୁ ଟିକେ ଫୋନ୍ କରିକି ଭଲ କଥା ହେଇଯିବୁ ନା, ଅଧା ଠିକ୍ ହେଇଯିବେ। ମଣିଷକୁ ଦୁଇ ପଦ ଭଲ ଯଦି କଥା ମିଳିଗଲା, ଆପେ ଆପେ ଆମେ ଅଧା ଠିକ୍ ହେଇଯାଉ। ଡକ୍ଟର ବି ବେଳେବେଳେ ସେ ପ୍ଲାସିବୋ ଇଫେକ୍ଟ କୁହନ୍ତି, ଖାଲି ଡକ୍ଟର ଗୋଟେ ଔଷଧ ଦେବେ, ଯେଟା ଔଷଧ ନଥିବ, କିନ୍ତୁ ମଣିଷ ଅଧା ଠିକ୍ ହେଇଯାଏ। ମୁଁ କହିଲି ଯଦି ତୁ ଚିନ୍ତା କଲେ ସିଏ ଠିକ୍ ହେଇଯିବେ, ମୁଁ ଆଉ ଚାରି ଜଣଙ୍କୁ ଡାକୁଛି, ମିଶିକି ଚିନ୍ତା କରିବା, ମିଶିକି କାନ୍ଦିବା, ସିଏ ଭଲ ହେଇଯିବେ। ଯଦି ସିଏ ଭଲ ହେବେନି, ମୁଁ କାହିଁ କାନ୍ଦିବି? ସେଇ ଦିନଠୁ ମୋ ମନରେ ଗୋଟେ ରହିଲା ଯେ ଆମେ ମଣିଷକୁ ଯେଉଁଠି ଯେତେବେଳେ ସୁବିଧା ମିଳିବ, ଚାଲନ୍ତୁ ଭଲ ଦି କଥା କହିଦେବା, ଏ ମାନସିକ ଚାପରୁ ଟିକେ ତ ମୁହୂର୍ତ୍ତ ସେ ଦୂରେଇ ଯିବେ ନାଇଁ। କାହିଁକିନା ଏଇ ମଞ୍ଚକୁ ଆସିଗଲେ ମୁଁ ଜାଣିଛି ମୋ ମନ ଭିତରେ ଦ୍ୱନ୍ଦ୍ୱ, ମାନେ ଯେଉଁ ମାନସିକ ଚାପ ଦ୍ୱନ୍ଦ୍ୱର, ତାକୁ ଦୂରେଇବା ପାଇଁ ଜଣେ ଅଛନ୍ତି। ସିଏ କିଏ? ଆମ ସମସ୍ତଙ୍କ ମହାଗୁରୁ। ତାଙ୍କ ବିଷୟରେ ଏତିକି କହିବି, ବହୁ ଗୁଣୀ, ବହୁ ଜ୍ଞାନୀ, ବହୁତ ସରଳ। ଯେଉଁ କୁହନ୍ତିନି ଭୂମି ସହିତ ଯୋଡ଼ି ହେଇକରି କଥା କହିଲା ବେଳେ ମୁହଁରେ ହସ ଆସେ, ମୋ ପାଖକୁ ଆସିଗଲେ ମୋ ଉର୍ଜା ବଢ଼ିଯାଏ। ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କ ଅତି ଆପଣାର ଡକ୍ଟର ଶାନ୍ତନୁ ରଥ। ଗୋଟେ ତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଜିର ଏ ଅଧ୍ୟାୟରେ। ମୁଁ କୁହେ କହିଲି ଆପଣଙ୍କୁ ଦେଖିଲେ ଭଲ ଲାଗେ, କିନ୍ତୁ ଆପଣଙ୍କ ମୁଖରୁ କିଛି ଶୁଣିଲା ପରେ କାର୍ଯ୍ୟକ୍ରମକୁ ଆମେ ଆଗେଇ ନେବୁ। କ'ଣ କହିବେ?
ନାଇଁ, ଆପଣ କହିଲେ ଯେ ଯେତେବେଳେ ମୋ ଭିତରେ ଚାପ ହେଇଯାଏ, ସେତେବେଳେ ମୁଁ ଗୁରୁଙ୍କ ସହିତ ଟିକେ କଥା ହେଇଗଲେ ମୋ ଚାପ କମିଯାଏ। ପ୍ରକୃତରେ ଆମର ମଞ୍ଚରେ କିଛି ଚାପ ନାହିଁ। କି ଚାପ ଅଛି? ଆମେ ତ ଖେଳୁଛେ, ଆଉ କ'ଣ? ତେଣୁ ଆପଣ ବେଳେବେଳେ ଯେଉଁ କହିଦିଅନ୍ତି ଯେ ଆପଣମାନେ ଆସନ୍ତୁ ଏଠିକି, ଏଠି କ'ଣ ହେବ, ଏଠି ଟିକେ ଲଢ଼େଇ ହେବ। ଏଠି କିଛି ଲଢ଼େଇ ହୁଏ ନାହିଁ, ଏଇଟା ଗୋଟେ ଖେଳ। ପିଲାମାନେ ଆସନ୍ତି, ତାଙ୍କର ଗୋଟେ ଜ୍ଞାନର ପରୀକ୍ଷା ହୁଏ। ଏଇ ଚାପ କଥାଟା ଶୁଣିଲା ବେଳକୁ ମୋତେ ଲାଗୁଛି ଯେଉଁ ପିଲାଙ୍କୁ ନେଇକରି ଆମେ କାର୍ଯ୍ୟକ୍ରମ କରୁଛେ, ସେ ପିଲାଙ୍କ ଉପରେ ବହୁତ ଚାପ ହେଉଛି ଆଜିକାଲି। ମୋର ପିଲାଦିନ କଥା ମୁଁ ଯେତେବେଳେ ମନେ ପକାଉଛି, ଆମେ ସବୁ ପଢ଼ୁଥିଲୁ, ଭଲ ପଢ଼ୁଥିଲୁ, କିଛି ଅସୁବିଧା ନାହିଁ ସେଥିରେ। କିନ୍ତୁ ପଢ଼ାକୁ ନେଇକରି ଆମକୁ କୌଣସି ଚାପଗ୍ରସ୍ତ ହେବାକୁ ପଡ଼ୁନଥିଲା। ନା ଆମ ଶିକ୍ଷକମାନେ ଆମକୁ ଚାପଗ୍ରସ୍ତ କରୁଥିଲେ, ନା ଆମ ବାପା ମା ମାନେ ମଧ୍ୟ ଆମକୁ ଚାପଗ୍ରସ୍ତ କରୁଥିଲେ। ପଢ଼ୁଥିଲୁ, ପଢ଼ୁଥିଲୁ, ଜୀବନରେ କ'ଣ ହବୁ ନ ହବୁ, ଆଜିକାଲି ପଚରା ହେଉଛି ତୁମେ କ'ଣ ହବ। ଆମେ ପିଲାଦିନେ କ'ଣ ହବୁ ଏ କଥା ଭାବିନଥିଲୁ। ପାଠଟା ଭଲ ପଢ଼ୁଥିଲୁ, କ'ଣ ଗୋଟେ ହେବ ନିଶ୍ଚୟ। ଯଦି ଆପଣ ଭଲ ପଢ଼ିବେ, ମେଧାବୀ ଛାତ୍ର ହେବେ, ତାର ତ ଫଳ ଆପଣଙ୍କୁ ନିଶ୍ଚୟ ମିଳିବ। ତେଣୁ ତାକୁ ନେଇକରି ବ୍ୟାକୁଳ ହେବା, ବ୍ୟସ୍ତ ହେବା, ଏଇଟା ହେବା ସେଇଟା ନହେଲେ ଜୀବନ ଭ୍ରଷ୍ଟ ହେଇଗଲା, ଏଇ ପ୍ରକାର ଭାବନା ରଖିବା, ଏଗୁଡ଼ାକ ମଣିଷକୁ ଚାପଗ୍ରସ୍ତ କରେ। ଏବଂ ଏଇ ଚାପଗ୍ରସ୍ତ ପିଲାମାନେ ଆପଣ ଦେଖୁଥିବେ ଯେ +2 ପରେ, ଯୁକ୍ତ 2 ପରୀକ୍ଷା ଦେବା ପରେ ପିଲାମାନେ ଯାଇକରି ଆପଣ ଦେଖିବେ ରାଜସ୍ଥାନ କୋଟା, ରାଜସ୍ଥାନର ଯେଉଁ କୋଟା, ସେଇଠି ଯାଇକରି IIT, medical ଏସବୁ ପାଠ ପଢ଼ିବା ପାଇଁ ଏତେ ପିଲା ସେଠି ପଢ଼ୁଛନ୍ତି। ଏବଂ ସେ ପିଲାଙ୍କ ଉପରେ, ସେ ପିଲା ଜାଣୁଛନ୍ତି ଯେ ବାପା ମା ଆମକୁ କଷ୍ଟ କରି ପଠେଇଛନ୍ତି, ପଇସା ଖର୍ଚ୍ଚ କରିକିରି ଆମକୁ ପଇସା ଦେଉଛନ୍ତି, ବାପା ମା ମାନେ ଆମ ପାଖରେ ରହୁବିଛନ୍ତି, ତେଣୁ ଆମକୁ କ'ଣ ଗୋଟେ ହେବାକୁ ପଡ଼ିବ। କିନ୍ତୁ ସମସ୍ତେ କ'ଣ ସବୁ ହେଇପାରିବେ? ସେଇ ଚାପଟା ପିଲାଙ୍କ ଉପରେ ନ ରହୁ, ଏଇଟା ଆମ ସମସ୍ତଙ୍କର ଗୋଟେ ଧ୍ୟାନ ହେବା କଥା।
ନିହାତି ବହୁତ ଗୁରୁତ୍ୱପୂର୍ଣ୍ଣ କଥାଟିଏ କହିଲେ। ଚାଲନ୍ତୁ ଆମେ ଆହୁରି ଯେତେବେଳେ ବି ସୁଯୋଗ ମିଳିବ ମହାଗୁରୁ, ମୁଁ ଆପଣଙ୍କ ପାଖକୁ ଆସିବି। ଏବେ ଅନୁରୋଧ କରିବି ନିଜ ସ୍ଥାନ ଗ୍ରହଣ କରିବେ। ଚାଲନ୍ତୁ, ବର୍ତ୍ତମାନ ସମୟ ହେଇଯାଇଛି ଆମ ପ୍ରତିଯୋଗୀଙ୍କୁ ଡାକିବା। ସର୍ବପ୍ରଥମେ ଯିଏ ଆସିବେ ସେ ହେଉଛନ୍ତି ଶ୍ରୀକାନ୍ତ ନାରାୟଣ ସାହୁ। ସେ ଆସିଛନ୍ତି ଆଠଗଡ଼ରୁ। ଗୋଟେ ତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ଶ୍ରୀକାନ୍ତ, ପ୍ରଭୁ ମଙ୍ଗଳ କରନ୍ତୁ ଆପଣଙ୍କର। କେମିତି ଅଛନ୍ତି?
ଭଲ ଅଛି।
କେତେ ଭଲ?
ବହୁତ ଭଲ।
କୋଉ ଶ୍ରେଣୀରେ ଅଛ?
ନବମ ଶ୍ରେଣୀ।
ନବମ ଶ୍ରେଣୀ। ଜୀବନରେ କ'ଣ ଆଶା ଅଛି?
ଜୀବନରେ ଆଶା ଅଛି ଯେ ମୁଁ କାହା ପାଖରେ ଚାକିରି କରିବିନି।
ଓ।
ମୁଁ କାହା ପାଖରେ ଚାକିରି କରିବିନି। ମୁଁ ଏତିକି ଯୋଗ୍ୟ ହେବି ଯେ ମୁଁ କାହାକୁ ଚାକିରି ଦେଇପାରୁଥିବି, କିନ୍ତୁ ମୁଁ କାହା ପାଖରେ ଚାକିରି କରିବିନି।
ଭାରି ଖୁସି ଲାଗିଲା। ଏ ଚିନ୍ତାଧାରା ବହୁତ କମ୍ ଆଜିକା ଡେଟ୍ରେ। ବହୁତ ବଢ଼ିଆ। ଆମେ ନିଜେ କାହିଁକି, ପରକୁ ବି ଆମେ ନିଜ ପାଖରେ ରଖିବା, ଏତେ ପ୍ରଭୁ ଆମକୁ ସେଇ କ୍ଷମତା ଦେଇ ଦିଅନ୍ତୁ, ନାଇଁ?
ଆଜ୍ଞା।
ଆମ ମଞ୍ଚକୁ ଯେହେତୁ ଆସିଛନ୍ତି, ଆମେ ଆପଣଙ୍କ ପାଇଁ କାମନା କରିବୁ ଯେ ଏଇଠୁ ଜ୍ଞାନଗୁରୁ ଉପାଧି ନିହାତି ନେଇକି ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
Thank you. ଚାଲନ୍ତୁ, ଆଉ ଜଣଙ୍କୁ ମଞ୍ଚ ଉପରକୁ ଡାକିବା। ସେ ହେଉଛନ୍ତି ରାଜଶ୍ରୀ ସାହୁ। ସେ ଆସିଛନ୍ତି ଜଗତସିଂହପୁରରୁ। ଗୋଟେ ତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା। କେମିତି ଅଛନ୍ତି?
ଭଲ ଅଛି।
କୋଉ ଶ୍ରେଣୀରେ ଅଛନ୍ତି?
ନବମ।
ନବମ ଶ୍ରେଣୀରେ। ଆମ ମଞ୍ଚକୁ ଆସିଛନ୍ତି କ'ଣ ଭାବିକି? ଏ ମଞ୍ଚ କାହିଁ ଆପଣଙ୍କୁ, ଆପଣ ଟାଣି ହେଇକି ଆସିଲେ କାହିଁକି?
ଏଠାରେ କିଛି ଜ୍ଞାନ ଆହରଣ କରିବା ପାଇଁ ଆସିଅଛି। ଏଠାରେ ଯେଉଁ ପ୍ରଶ୍ନର ପ୍ରଶ୍ନ ପଚରାଯିବ, ତାର ଉତ୍ତର ଦେବାକୁ ଚେଷ୍ଟା କରିବ। ଏଠୁ ଜ୍ଞାନଗୁରୁ ଉପାଧି ନେବାକୁ ଚେଷ୍ଟା କରିବି।
ଆପଣଙ୍କ ସେ ମନ ଭିତରେ ସେ ଇଚ୍ଛାଟା ଅଛି, ଚେଷ୍ଟା କରିବେ ପାଞ୍ଚଟି ଯାକର। ଆପଣ ଚାପ କିଛି ରହିଛି କି? ଆପଣଙ୍କ ନିଶ୍ୱାସ ଟିକେ ଲମ୍ବା, ଗୋଟେ ନିଶ୍ୱାସ କରିଦେଲେ ଟିକେ। ହଁ, ଏବେ ଟିକେ ଭଲ। ଏବେ ଲାଗିଲା ଯେ ଆପଣ ପୁରା ହୃଦୟ ଖୋଲିକି ଏଇଠି ରହିଲେ। ଏ ଜମା ଚାପ ନାହିଁ, ଯେମିତି ମୁଁ ଆଗରୁ ଟିକେ ସମୟ ପୂର୍ବରୁ କହୁଥିଲେ, ନାଇଁ କି? ଅଛି ଆହୁରି। ରାଜଶ୍ରୀ, ଯେହେତୁ ଆପଣଙ୍କ ଇଚ୍ଛା ରହିଛି, ଆମେ ବି କାମନା କରିବୁ ଆପଣଙ୍କ ପାଇଁ ଯେ ଆପଣ ଏଠୁ ନିହାତି ଜ୍ଞାନଗୁରୁ ଉପାଧି ନେଇକି ଯାଆନ୍ତୁ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ, ଆଉ ଜଣଙ୍କୁ ମଞ୍ଚ ଉପରକୁ ଡାକିବା। ସେ ହେଉଛନ୍ତି ଓମ୍ ପ୍ରକାଶ ଜେନା, ଯିଏ ଆସିଛନ୍ତି ବାଲେଶ୍ୱରରୁ। ଗୋଟେ ତାଳି ଦେଇକି ଆମେ ତାଙ୍କୁ ସ୍ୱାଗତ ଜଣାଇବା। ଓମ୍ ପ୍ରକାଶ, ପ୍ରଭୁ ମଙ୍ଗଳ କରନ୍ତୁ ଆପଣଙ୍କର।
ଆଜ୍ଞା।
କେମିତି ଅଛନ୍ତି?
ଭଲରେ।
କେତେ ଭଲରେ?
ବହୁତ ଭଲରେ।
ବାଲେଶ୍ୱରରୁ ଆସିଛନ୍ତି?
ଆଜ୍ଞା।
ଯାହା ହଉ, ବହୁତ ବଢ଼ିଆ ଲାଗିଲା। ଆମ ମଞ୍ଚକୁ ଆସିବାର ଇଚ୍ଛା ଶକ୍ତି କୋଉଠୁ ଆସିଲା?
ମୋ ବାପାଙ୍କ ଠାରୁ।
ସେ କ'ଣ କହିଲେ?
ସେ କହିଲେ କି ତୁ ଯା, କିଛି ଜ୍ଞାନ ଆହରଣ କରି ଆସିବୁ।
ଆମ ଇଏ କାର୍ଯ୍ୟକ୍ରମ ଆଗରୁ ଦେଖିଛନ୍ତି?
ଆଜ୍ଞା।
ଦେଖୁ ଦେଖୁ ବେଳେ ବେଳେ ଉତ୍ତର ଦେଇଛନ୍ତି?
ଆଜ୍ଞା।
ଆଉ ଗୁଡ଼ାଏ ଉତ୍ତର ଠିକ୍ ଦେଇଛନ୍ତି?
ଆଜ୍ଞା।
ସେଇଥିପାଇଁ ବୋଧେ ବାବା କହିଲେ ଯା, ତୁ ଯା।
ଆଜ୍ଞା।
ଚାଲନ୍ତୁ, ଯେହେତୁ ଆମ ମଞ୍ଚକୁ ଆପଣ ଆସିଛନ୍ତି, ଆମେ ଆପଣଙ୍କ ପାଇଁ କାମନା କରିବୁ ଯେ ଏଠୁ ନିହାତି ଜ୍ଞାନଗୁରୁ ଉପାଧି ନେଇକି ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ। ମହାଗୁରୁ ଆମ ସହିତ, ତିନି ଜଣ ପ୍ରତିଯୋଗୀ ଆମ ସହିତ। ତ ଅପେକ୍ଷା ବର୍ତ୍ତମାନ ଯେଉଁ ପ୍ରତିଯୋଗୀ ଆମ ସହିତ ଅଛନ୍ତି, ତାଙ୍କ ସମ୍ପର୍କୀୟ ଆଉ କିଛି ଗୁରୁଜନ ଆମ ସହିତ ଅଛନ୍ତି। ଅନୁରୋଧ କରିବି ଆପଣ ସମସ୍ତଙ୍କୁ ଆସିକରି ସ୍ଥାନ ଗ୍ରହଣ କରିନିଅନ୍ତୁ। ଆସନ୍ତୁ। ବର୍ତ୍ତମାନ ସମସ୍ତେ ଆସିଗଲେ, ତାହେଲେ ଡେରି ନ କରିକି ଆରମ୍ଭ କରିବା ଆମ ପ୍ରଶ୍ନ ଉତ୍ତରର ଯାତ୍ରା, ଯାହା ହେଇଯାଇଛି ସୁରୁ। ଶୋର ନା ଜ୍ଞାନଗୁରୁ ସିଜନ 4। ମୁଁ ପୁଣି ଥରେ ଆପଣ ତିନି ଜଣଙ୍କୁ ସ୍ୱାଗତ ଜଣାଇ ଦେଉଛି। ଆଉ ଏଇଠି କହି ରଖେ, ଶ୍ରୀକାନ୍ତ, ଆପଣ ଯେଉଁ ସ୍ଥାନରେ ଛିଡ଼ା ହେଇଛନ୍ତି ସେ ସ୍ଥାନ ବ୍ୟାସଙ୍କ ସ୍ଥାନରେ ଆପଣ ସ୍ଥାନ ଗ୍ରହଣ କରିଛନ୍ତି। ଆଉ ରାଜଶ୍ରୀ, ଆପଣ ବିଶ୍ୱାମିତ୍ରଙ୍କ ସ୍ଥାନରେ ସ୍ଥାନ ଗ୍ରହଣ କରିଛନ୍ତି। ଆଉ ଓମ୍ ପ୍ରକାଶ, ଆପଣ ବଶିଷ୍ଠଙ୍କ ସ୍ଥାନରେ ସ୍ଥାନ ଗ୍ରହଣ କରିଛନ୍ତି। ଏହା ସହିତ ନିୟମ ବୁଝେଇଦେବି, ଯାହା ଆପଣ ଅଳ୍ପ ବେଶୀ ଜାଣିଥିବେ। ସର୍ବପ୍ରଥମେ ବଜର ପାଇଁ ପ୍ରଶ୍ନ ରହିବ। ଯିଏ ଆଗୁଆ ବଜର ଦବେଇବେ, ପ୍ରଶ୍ନ ତାଙ୍କ ପାଖକୁ ଚାଲିଯିବ। ଯେଉଁଠି ଉତ୍ତର ଭୁଲ ହେବ, ପ୍ରଶ୍ନ ଆଉ ଜଣଙ୍କ ପାଖକୁ ଚାଲିଯିବ। ଯେଉଁଠି ତାଙ୍କର ଉତ୍ତର ଭୁଲ ହେବ, ତାଙ୍କ ଆଉ ଜଣଙ୍କ ପାଖକୁ ଚାଲିଯିବ। ଏଇଭଳି ଯଦି ଗୋଟିଏ ପ୍ରଶ୍ନରେ ଆପଣ ତିନି ଜଣ ଉତ୍ତର ଭୁଲ ଦେଉଛନ୍ତି, ଆଉ ପ୍ରଶ୍ନ ଆପଣ ତିନି ଜଣଙ୍କ ପାଖକୁ ଯିବ ନାହିଁ। ଯଦି ଜଣେ ଗୋଟିଏ ଭୁଲ କଲା ଚଳିବ, ଦୁଇଟି ଭୁଲ ହେଇଗଲେ ତାଙ୍କ ପାଖକୁ ଆଉ ଏ ଅଧ୍ୟାୟରେ ବା ଯେପର୍ଯ୍ୟନ୍ତ ଆପଣମାନେ ଅଛନ୍ତି ପ୍ରଶ୍ନ ଯିବ ନାହିଁ। ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। ଯଦି ଦୁଇଟି ଉତ୍ତର ଠିକ୍ ଦେଉଛେ, କମ୍ ସେ କମ୍ ସାନ୍ତ୍ୱନାମୂଳକ ପୁରସ୍କାର ଆମେ ଏଠୁ ନେଇକି ଯାଉଛେ। ତିନୋଟି ଠିକ୍, ଆଧ୍ୟାତ୍ମିକ ବହିର ଉପହାର ନେଇକି ଯିବା। ଯଦି ପାଞ୍ଚଟି ଠିକ୍, ଯେଉଁଥିପାଇଁ ଆପଣମାନେ ଆସିଛନ୍ତି, ଜ୍ଞାନଗୁରୁର ଉପାଧି, ଯେମିତି ରାଜଶ୍ରୀ କହୁଥିଲେ ଚେଷ୍ଟା କରିବି ଜ୍ଞାନଗୁରୁର ଉପାଧି, ତ ଆପଣ ନେଇକି ଏଠୁ ଯାଇପାରିବେ। ବୁଝି ହେଇଗଲା? ବୁଝି ହେଇଗଲା? ଆରମ୍ଭ କରିବା। ଅନୁରୋଧ କରିବି ଆପଣମାନେ ବଜାର ଉପରେ ହାତ ନିଜ ନିଜ ରଖିଦିଅନ୍ତୁ। ମୁଁ ପ୍ରଶ୍ନ ଶୁଣି ସାରିଲା ପରେ ବଜାର ଦବାଇବେ, ଠିକ୍ ଅଛି? ମନ ଦେଇକି ପ୍ରଶ୍ନ ଶୁଣି ନିଅନ୍ତୁ। ଛୋଟ କଥାକୁ ବଡ଼ କରିବା, ଛୋଟ କଥାକୁ ବଡ଼ କରିବା, ଏହି ଅର୍ଥ ପାଇଁ ଆମେ କେଉଁ ରୂଢ଼ି ପ୍ରୟୋଗ କରୁ? ମଝିରେ ଝିଅ ଆମ ରାଜଶ୍ରୀ, ଯେହେତୁ ବଜାର ଆଗୁଆ ଆପଣଙ୍କର ଦବିଲା, ପ୍ରଶ୍ନ ଆପଣଙ୍କ ପାଖକୁ ଯାଉଛି। ପ୍ରଶ୍ନ ଶୁଣି ଦିଅନ୍ତୁ ମନ ଦେଇକରି। ଛୋଟ କଥାକୁ ବଡ଼ କରିବା, ଏହି ଅର୍ଥ ପାଇଁ ଆମେ କେଉଁ ରୂଢ଼ି ପ୍ରୟୋଗ କରୁ? ଅପସନ୍ ହେଉଛି ଜିରାକୁ ଶିରା କାଢ଼ିବା, ଝିଣ୍ଟିକା ମାରି ବଣି ପୋଷିବା, ତିଳକୁ ତାଳ କରିବା, ନାଟର ଗୋବର୍ଦ୍ଧନ। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ବି ଦେଖିପାରିବେ।
ଝିଣ୍ଟିକା ମାରି ବଣି ପୋଷିବା।
ଛୋଟ କଥାକୁ ବଡ଼ କରିବା, ଏଇ ଅର୍ଥ ପାଇଁ ଆମେ କେଉଁ ରୂଢ଼ି ପ୍ରୟୋଗ କରୁ?
ତିଳକୁ ତାଳ କରିବା।
ଏବେ ତ ଟିକେ ଆଗରୁ ଆଉ ଗୋଟେ କ'ଣ କହିଥିଲେ, କୋଉଟାରେ ଯିବେ? ସମୟ ଚାଲିଛି, କୋଉଥିରେ ଯିବେ?
ତିଳକୁ ତାଳ କରିବା।
ତାଲା ପକେଇବି?
ଆଜ୍ଞା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଚାବି ହଜିଯିବ?
ଆଜ୍ଞା।
ଆଜ୍ଞା, ଚାବି ହଜିଗଲା, ତାଲା ପଡ଼ିଗଲା। ଯଦି ଠିକ୍, ବହୁତ ବଢ଼ିଆ ରାଜଶ୍ରୀ, ଯଦି ଠିକ୍ ହେଇଯିବ ତାହେଲେ ପ୍ରଥମ ପାହାଚ ଆପଣ ଚଢ଼ିବେ, ଆପଣଙ୍କ ଯାତ୍ରା ଆରମ୍ଭ ହେବ। କିନ୍ତୁ ଯଦି ଭୁଲ ହେଇଗଲା, ଇଏ ପ୍ରଥମ ଭୁଲ ହେବ, ଓମ୍ ପ୍ରକାଶଙ୍କ ପାଖକୁ ଏ ପ୍ରଶ୍ନ ଚାଲି ଆସିବ। ଚଷମା ଆପଣଙ୍କୁ ଭାରି ବଢ଼ିଆ ଲାଗୁଛି ସତରେ ଓମ୍ ପ୍ରକାଶ, ପୁରା ଗୋଲେଇକିରି ବହୁତ ଦିନ ପରେ ଏଇଭଳିଆ ଚଷମା ଜଣଙ୍କ ମୁଖରେ ମୁଁ ଦେଖିଲି। କ'ଣ ଲାଗୁଛି ଯେଉଁ ଉତ୍ତର ରାଜଶ୍ରୀ ଦେଇଛନ୍ତି?
ଠିକ୍ ଅଛି।
ଶ୍ରୀକାନ୍ତ, କ'ଣ ଲାଗୁଛି ଯେଉଁ ଉତ୍ତର ରାଜଶ୍ରୀ ଦେଇଛନ୍ତି?
ସନ୍ଦେହରେ ଅଛି।
ଆପଣ ସନ୍ଦେହରେ ଅଛନ୍ତି, ଦ୍ୱନ୍ଦ୍ୱରେ ଅଛନ୍ତି ଟିକେ। ଯେହେତୁ ଆପଣ କହିଲେ ତିଳକୁ ତାଳ କରିବା, ଉତ୍ତର ଗୋଟେ ଭିନ୍ନ ଦେଇଥିଲେ, ତାପରେ ଶେଷରେ କହିଲେ ନାଇଁ ଏଇଥିରେ ତାଲା ପକାଇବା ପାଇଁ, ଏଇଥିରେ ତାଲା ପଡ଼ିଗଲା। କଷ୍ଟରେ କହିବାକୁ ପଡ଼ୁଛି। ଏ ପ୍ରଥମ ପ୍ରଶ୍ନ ଥିଲା ଆପଣଙ୍କ ପାଇଁ ରାଜଶ୍ରୀ। ତିଳକୁ ତାଳ କରିବା ହେଉଛି ଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। କେମିତି ଲାଗୁଛି? ସୁଯୋଗ ବି ଭଲ ଲାଗୁଛି।
ଭଲ ଲାଗୁଛି।
ସୁଯୋଗ ବି ଆପଣଙ୍କ ପାଖରେ, ଗୋଟେ ପାହାଚ ଚଢ଼ିଗଲେ। ଚାଲନ୍ତୁ ଆକୁ ଟିକେ ଭଲକିରି ବୁଝିବା, ଯିବା ଟିକେ ମହାଗୁରୁଙ୍କ ପାଖକୁ, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ତିଳ ମାନେ ହେଉଛି ରାଶି, ବହୁତ ଛୋଟ, ତାଳଟା ବହୁତ ବଡ଼। ତେଣୁ ଛୋଟ ରାଶିଟାକୁ ତାଳ କରିବା ଯାହା, ଛୋଟ କଥାକୁ ବଡ଼ କରିବା ପାଇଁ ସେଇଥିପାଇଁ ତିଳକୁ ତାଳ କରିବା ବୋଲି କୁହାଯାଏ। ଏଭଳିଆ ବହୁତ ରୂଢ଼ି ଆମର ଅଛି ଯେ ଉଦାହରଣ ସ୍ୱରୂପ ଯେ ନଈ ନ ଦେଖୁଣୁ ଲଙ୍ଗଳା, ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ ପାହାଚ ପାହାଚ। ଏଗୁଡ଼ା ସବୁ କଥା କହିଲା ବେଳେ ଏଇ କଥା ଗୁଡ଼ା କହିଲେ କଥା ଗୁଡ଼ା ମଜା ଲାଗେ ଏବଂ ତା ଭିତରେ ବହୁତ ଭାବ ପ୍ରକାଶ କରିଦିଏ। କାହିଁକି ତିଳକୁ ତାଳ କରୁଛୁ ଆମେ କହୁ, କାହିଁ କଥାକୁ ବଢ଼ଉଛୁ ନ କହିକିରି ଗୋଟେ ତିଳକୁ କାହିଁ ତାଳ କରୁଛୁ, ଏଭଳିଆ କହିଲେ କଥାର ଗୋଟେ ଚମତ୍କାରିତା ପ୍ରକାଶ ପାଏ ଏବଂ ଭାଷାର ଏଗୁଡ଼ା ହେଉଛି ବଳ। ତେଣୁ ଏଭଳିଆ ବହୁତ ରୂଢ଼ି ଆମ ଓଡ଼ିଆ ଭାଷାରେ ମଧ୍ୟ ଅଛି। ବହୁତ ଭଲ। ଏଇଟା ନବମ ଦଶମ ପାଠରେ ପଢ଼ା ହେଉଛି ଏଗୁଡ଼ା ସବୁ।
ବହୁତ ବହୁତ ଧନ୍ୟବାଦ। ସୁନ୍ଦର ଭାବରେ ଏ ତଥ୍ୟଟା ଆମ ସମସ୍ତଙ୍କୁ ବୁଝେଇଲେ ମହାଗୁରୁ। ସୁଯୋଗ ଏବେ ରାଜଶ୍ରୀଙ୍କ ପାଖରେ ରହିଛି ଯେ ଟିକେ ଟିକେ ସେ ଏବେ ପର୍ଯ୍ୟନ୍ତ ତାଙ୍କ ଭିତରେ ସେ ରହିଛି, ସେ ନିଶ୍ୱାସ ପ୍ରଣାଳୀଟା ଜଣେଇ ଦେଉଛି ଯେ ଟିକେ ଭୟ କରୁଛ କି? ଟିକେ ଟିକେ ଅଛି?
ନା।
ଜମା ନାହିଁ ତ? ସତରେ?
ଆଜ୍ଞା।
ଆଚ୍ଛା ହଉ, ଖାଲି ଗୋଟେ କହିଲ ଲାଇନରେ, ଚିହ୍ନିଛୁ ମତେ, ଏମିତି କହିଲେ ଟିକେ।
ଚିହ୍ନିଛୁ ମତେ?
ମୁଁ ଏବେ ତ ଚିହ୍ନି ଗଲିଣି, ଆପଣଙ୍କ ନାଁଟା କହିଲେ ନା ଟିକେ ଆଗରୁ। ଯାଉ ଟିକେ ହସିଲେ। କିଏ ଆସିଛନ୍ତି ଆପଣଙ୍କ ସହିତ?
ଦାଦା ଆଉ ଝଡ଼ା ଆସିଛନ୍ତି।
ଇଏ କେମିତିଆ? ଇଏ ତ ମତେ ଲାଗୁଛି ଟିକେ ଭୟ କରେ କି?
ନାଇଁ ଆଜ୍ଞା, ସେ ବହୁତ ବଢ଼ିଆ ପିଲା ଆଉ ସ୍କୁଲରେ ବି ଭଲ ସ୍କଲାର ନମ୍ବର ରଖି ପାଠ ପଢ଼େ। ଆଉ ବାପା ତାଙ୍କର ଟିକେ ସ୍ପାଇନାଲ୍ କର୍ଡ଼ ଅପରେସନ୍ ହେଇକି ଟିକେ ଅଛନ୍ତି, ଗୋଡ଼ ହାତ ଟିକେ ଚାଲୁନି। ଆଉ ସିଏ ସବୁ କିଛି କରେ, ଘରର ଯାବତୀୟ ଜିନିଷ ସବୁ ଉପକରଣ, ଦୋକାନ ସଉଦାଠୁ ଆରମ୍ଭ କରି ସବୁ କାମ ସିଏ କରେ। ଆଉ ସେ ବହୁତ ବଢ଼ିଆ ଝିଅ। ଆଉ କ'ଣ ତା ବିଷୟରେ କହିବି ଆଜ୍ଞା।
ବହୁତ ଭଲ ଲାଗିଲା। ମାନେ କେବେଠୁ ତାଙ୍କ ବାବା ମାନେ
ସାର୍, 8 ବର୍ଷ ହେଇଗଲା।
କ'ଣ ମାନେ ଆପଣ ସେ ପାଖରେ ରୁହନ୍ତି ବୋଧେ?
ତାଙ୍କର ସେବା କାମଟା ମୁଁ କରେ। ତାପରେ 8 ବର୍ଷ ହେଲାଣି ମୁଁ କରିଆସୁଛି। ଏବେ ସାର୍ ଆଗରୁ ଚାଲୁନଥିଲେ, ଟୋଟାଲ୍ ସ୍ପାଇନାଲ୍ କର୍ଡ଼ ଅପରେସନ୍ ହେଲା ମାନେ ପୁରା ଡ୍ୟାମେଜ୍, ଆଉ ନଥାଏ କିଛି, ମାନେ ଏପଟୁ ଗଡ଼େଇ ଦେଲେ ସେପଟକୁ, ସେପଟୁ ଗଡ଼େଇ ଦେଲେ ଏପଟକୁ। ତାପରେ ଠାକୁରଙ୍କ ଦୟା ଧୀରେ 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 ମୁଁ ତାକୁ ଏବେ ଚଲେଇବା ବାଟ ଦେଖେଇଲିଣି।
ଆରେ ବାহ ସାର୍, କିଛି ମାସ କିଛି ବର୍ଷ ପରେ ପୁଣି କେବେ ସୁଯୋଗ ମିଳିଲେ ଆସନ୍ତୁ ଆମ ମଞ୍ଚକୁ, ଆସିକି କହିବେ ସେ ପୁରା ନିଜେ ଆସିଛନ୍ତି, ସେଟା ଆମକୁ ବେଶୀ ଖୁସି ଲାଗିବ। ମାନେ ଏ ଯୋଉ କଥା ଗୁଡ଼ା ଶୁଣିଲା ପରେ ମତେ ଲାଗୁଛି କେତେ ଚାପରେ ତମେ ଥିବ, ସବୁ କାମ। ଖୁସି ଲାଗିଲା ଦାଦା କହିଲେ ଯେ ସବୁ ଘରର କାମ। ଆଉ କିଏ କିଏ ଘରେ ଅଛନ୍ତି?
ମାମା, ବାପା, ବୁଢ଼ୀମା, ଆଣ୍ଟି, ଦାଦା, ଖୁଡ଼ି ସମସ୍ତେ ଅଛନ୍ତି।
ତମେ ଯାଇ ସଉଦା ସବୁ କରୁଛ?
ଆଜ୍ଞା।
ବାବାଙ୍କୁ ସେଇ ଅବସ୍ଥାରେ ଦେଖିଲେ ମନ ଊଣା ହଉଥିବ ତ?
ଆଜ୍ଞା।
ସାର୍, ସେ ଦୁଇ ଭଉଣୀ, ଆଉ ବଡ଼ ଭଉଣୀଟି ସାଇଣ୍ଟିଷ୍ଟ ବର୍ତ୍ତମାନ ପାଇଯାଇଛି, ଆଉ ତାପରେ ଇଏ ନବମରେ ପାଠ ପଢ଼ୁଛି। ଆଉ ଠାକୁର ଟିକେ ଅନେଇଛନ୍ତି, ଯାହା ହଉ।
ବାବାଙ୍କୁ ସାହସ ଆହୁରି ଦିଅ ଗଲେ, ଯେମିତି ସାର୍ କହିଲେ ସେ ଚାଲିବା ଅବସ୍ଥା, ଏମିତି ଗୋଟେ ସମୟ ଆସିବ ଯେମିତି ଆପଣ ତାଙ୍କୁ ଏଇଠି ନେଇକି ଆସିବେ, ଆମକୁ ବହୁତ ଭଲ ଲାଗିବ।
ଆଜ୍ଞା। ଆଜ୍ଞା।
କିଛି ଆମକୁ ଶୁଣେଇବ ଆଜି, ଯେହେତୁ ଆମ ମଞ୍ଚକୁ ଆସିଛ, ତାପରେ ପ୍ରଶ୍ନ ପଚାରିବି।
ମୁଁ ଡ୍ୟାନ୍ସ କରେ।
ମୁଁ ଚାହିଁବି ଏଇ ମଝିକୁ ଚାଲିବ।
ତାଳି ଟିକେ ଦେଇଦେବା। ରାଜଶ୍ରୀ, ଆପଣ ଶିଖନ୍ତି?
ନା।
ବହୁତ ବଢ଼ିଆ ତାହେଲେ ତ। ବଟ୍ ନିଜର ଇଚ୍ଛା ଅଛି, କେତେବେଳେ ସୁଯୋଗ ମିଳିଲେ ସ୍କୁଲ ପ୍ରୋଗ୍ରାମରେ କରୁଥିବେ ତାହେଲେ ତ?
ଆଜ୍ଞା।
ନାଇଁ, ଫଙ୍କସନରେ?
ଆଜ୍ଞା।
ବହୁତ ବଢ଼ିଆ। ଚାଲନ୍ତୁ, ଯଦି ମୋତେ କହିବେ ସିଧାସଳଖ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି।
ଆଜ୍ଞା।
ପ୍ରସ୍ତୁତ ଅଛନ୍ତି? ଓଡ଼ିଶାର କେଉଁ ରାଜା କାଞ୍ଚି ଅଭିଯାନ କରିଥିଲେ? ଅପସନ୍ ହେଉଛି କପିଳେନ୍ଦ୍ର ଦେବ, ପ୍ରତାପରୁଦ୍ର ଦେବ, ପୁରୁଷୋତ୍ତମ ଦେବ, ମୁକୁନ୍ଦ ଦେବ। ସ୍କ୍ରିନ୍ରେ ବି ଦେଖିପାରୁଥିବେ। ଆପଣଙ୍କ ସମୟ ଆରମ୍ଭ ହେଲା। ଓଡ଼ିଶାର କେଉଁ ରାଜା କାଞ୍ଚି ଅଭିଯାନ କରିଥିଲେ? କପିଳେନ୍ଦ୍ର ଦେବ, ପ୍ରତାପରୁଦ୍ର ଦେବ, ପୁରୁଷୋତ୍ତମ ଦେବ, ମୁକୁନ୍ଦ ଦେବ।
ପୁରୁଷୋତ୍ତମ ଦେବ।
ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ଠିକ୍ ଅଛି।
ଠିକ୍ ଅଛି, ତାଲା ପକେଇଦେବି ତାହେଲେ?
ଆଜ୍ଞା।
ହଉ, ଯାହା ହଉ, ମୁଁ ପଚାରିଲି ଯେ ତାଲା ପକେଇବା, ନା ନା ଠିକ୍ ଅଛି, ଠିକ୍ ଅଛି ମାନେ ଆପଣ ତାଲା ନିହାତି ପକେଇବେ। ବହୁତ ବଢ଼ିଆ। ଚାଲନ୍ତୁ, ମୁଁ ଜାଣିନାହିଁ ଠିକ୍ ନା ଭୁଲ, କିନ୍ତୁ ଆପଣଙ୍କ ମତରେ ଏଇଟା ଠିକ୍, ସେଥିପାଇଁ ଆପଣ ଉତ୍ତର ଦେଲେ, ତାଲା ପଡ଼ିଯାଇଛି। କ'ଣ ଲାଗୁଛି ଓମ୍ ପ୍ରକାଶ ଆପଣଙ୍କୁ?
ଠିକ୍ ଅଛି।
ଆପଣଙ୍କୁ ବି ଠିକ୍ ଲାଗୁଛି? ଶ୍ରୀକାନ୍ତ, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଅଛି।
ସମସ୍ତଙ୍କୁ ଲାଗୁଛି ଠିକ୍। ଆପଣଙ୍କୁ କ'ଣ ଲାଗୁଛି ଆଜ୍ଞା? ମୁଁ ଆପଣଙ୍କୁ ପଚାରୁଛି, ଆପଣଙ୍କୁ ବି ଠିକ୍ ଲାଗୁଛି ନା ନାଇଁ? ମୁଁ ଏଇଠି କହିବି କଷ୍ଟରେ ରାଜଶ୍ରୀ, ଯେହେତୁ ଆପଣ କହିଲେ ପୁରୁଷୋତ୍ତମ ଦେବ, ପୁରୁଷୋତ୍ତମ ଦେବ ହେଉଛନ୍ତି ଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ବହୁତ ବଢ଼ିଆ। ଦୁଇଟି ପାହାଚ ଚଢ଼ିଲେ। ଏଠି କହି ରଖେ, କମ୍ ସେ କମ୍ ଆଗକୁ ଉତ୍ତର ଦିଅନ୍ତୁ ନ ଦିଅନ୍ତୁ, ସାନ୍ତ୍ୱନାମୂଳକ ପୁରସ୍କାର ଆପଣ ଏଠୁ ନେଇକି ଯାଉଛନ୍ତି। ଏଇ ପ୍ରଶ୍ନକୁ ନେଇ ଟିକେ ଆମେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଏଇ ପ୍ରସଙ୍ଗଟା ଆମର ମହାପ୍ରଭୁ ଜଗନ୍ନାଥଙ୍କ ସହିତ ସମ୍ପୃକ୍ତ ଅଛି ଏବଂ ଓଡ଼ିଶାର ପ୍ରାୟ ସମସ୍ତେ ଏଇଟା ଜାଣନ୍ତି ଏବଂ ସ୍କୁଲରେ ପଢ଼ୁଥିବା, ହାଇସ୍କୁଲ ସ୍ତରରେ ପଢ଼ୁଥିବା ପିଲାମାନେ ଏଇଟା ଜାଣିବା ଉଚିତ ବୋଲି ବି ଆମେ ଭାବୁଛୁ। କାରଣ ପୁରୁଷୋତ୍ତମ ଦେବ ହେଉଛନ୍ତି ପଞ୍ଚଦଶ ଶତାବ୍ଦୀ, ଷଷ୍ଠ ଶତାବ୍ଦୀର, ଷୋଡ଼ଶ ଶତାବ୍ଦୀର ବ୍ୟକ୍ତି। ଆଉ ପୁରୁଷୋତ୍ତମ ଦେବଙ୍କ ବେଳକୁ ତାଙ୍କ ବାପା କପିଳେନ୍ଦ୍ର ଦେବ ଓଡ଼ିଶାକୁ ବହୁ ଦୂରକୁ ନେଇଯାଇଥିଲେ। ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ଓଡ଼ିଶାର ସାମ୍ରାଜ୍ୟ ହେଇଥିଲା। ତେଣୁ ଦକ୍ଷିଣ ଭାରତକୁ ମଧ୍ୟ ସେ ଜୟ କରିଥିଲେ। ତେଣୁ ସେଇଥିପାଇଁ ଯେଉଁ ପଦ୍ମାବତୀ, ସେ କାହାର ଝିଅ?
ଜାଣିନି।
ଜାଣିନ? ହଁ, ସେଇଟା ପୁରା ଅଧା ଜାଣିବା ହେଲା। ସେ ହେଉଛନ୍ତି କାଞ୍ଚି ରାଜାଙ୍କର ଝିଅ। ତାଙ୍କୁ ବିବାହ କରିବାକୁ ଇଚ୍ଛା କଲେ ପୁରୁଷୋତ୍ତମ ଦେବ, କିନ୍ତୁ କାଞ୍ଚି ରାଜା ମନା କଲେ। କାହିଁକି ମନା କଲେ ନା, ଏ ଯେଉଁ ପୁରୁଷୋତ୍ତମ ଦେବ ଆମର ଗଜପତି ମହାରାଜା, ଏ ଠାକୁରଙ୍କର ଓଳଉଛନ୍ତି ରଥଯାତ୍ରା ବେଳେ, ସେ ଗଲେ ଗୋଟେ ନୀଚ କାମ କରୁଛନ୍ତି ଏ ରାଜା, ଆଙ୍କୁ କ'ଣ ମୁଁ ଝିଅ ଦେବି? ତାପରେ କାଞ୍ଚି ଆକ୍ରମଣ କରି ତାଙ୍କୁ ନେଇକି ଆସିଲେ। ତେଣୁ ଏଇ ଯେଉଁ ପ୍ରସଙ୍ଗଟା ଅଛି, ଜଗନ୍ନାଥ ମହାପ୍ରଭୁ ଆଉ ବଳଭଦ୍ର ଠାକୁର, ବଡ଼ ଠାକୁର, ଏମାନେ କଳା ଘୋଡ଼ା ଧଳା ଘୋଡ଼ା ଚଢ଼ିକିରି ତାଙ୍କ ସାଥିରେ ରାଜ୍ୟ ଜୟ କରିବାକୁ ଯାଇଥିଲେ ପୁରୁଷୋତ୍ତମ ଦେବଙ୍କ ସହିତ ବୋଲି କିମ୍ବଦନ୍ତୀ ମଧ୍ୟ ଅଛି। ତେଣୁ ପୁରୁଷୋତ୍ତମ ଦେବ ମଧ୍ୟ ଓଡ଼ିଶାର ଜଣେ ଭାରି ବୀର ରାଜା, ଯିଏକି କାଞ୍ଚି ରାଜାଙ୍କୁ ଜୟ କରିକିରି ପଦ୍ମାବତୀଙ୍କୁ ଆଣି ଆସିଥିଲେ ପୁରୀକୁ ଏବଂ ଆଣି ଆସିକିରି ତାପରେ ବିବାହ କଲେ।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ ଏ ତଥ୍ୟ ଆମ ସମସ୍ତଙ୍କୁ ଜଣେଇଲେ, ଭାରି ବଢ଼ିଆ ଲାଗିଲା। ସୁଯୋଗ ଏବେ ଅଛି ରାଜଶ୍ରୀଙ୍କ ପାଖରେ। ଆଉ ଓମ୍ ପ୍ରକାଶ ମନଉଣା ନାହିଁ ତ ଲାଗୁଛି ଆସିବ ଆପଣଙ୍କ ପାଖକୁ?
ହଁ,
ଲାଗିବ। କିଏ ଆସିଛନ୍ତି ଆପଣଙ୍କ ସହିତ?
ମୋ ବାପା।
ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାର୍?
ଭଲ ଅଛନ୍ତି।
କ'ଣ କହିବେ ତା ବିଷୟରେ, ଓମ୍ ପ୍ରକାଶ ବିଷୟରେ?
ଓମ୍ ପ୍ରକାଶ ତ ବହୁତ ଭଲ ପିଲା, ପାଠ ବି ଭଲ ପଢ଼େ, ପ୍ଲସ୍ ପାଠ ସାଙ୍ଗରେ ତବଲା ବି ତାର ଅଛି। ତବଲାଟା ପାଠ ଯେଉଁଦିନ ତବଲା ସେଦିନ।
ଆଚ୍ଛା, ଏପଟେ ଯେମିତିଆ ସେଇଟା ବି ସେଇ ତା ସହିତ। କେତେ ବର୍ଷ ହେଇଗଲାଣି ତବଲା ଶିଖୁଛି?
ତବଲା ସାର୍ 6 ବର୍ଷ ହେଇଗଲାଣି।
6 ବର୍ଷ ହେଇଗଲାଣି।
6-7 ବର୍ଷ ହେଇଗଲା।
କ'ଣ ତାର ଇଚ୍ଛା କେବେ କହିଛି, ବାବା ମୁଁ ଏମିତିଆ କ'ଣ ହେବି ବଡ଼ ହେଲେ?
ଆଧ୍ୟାତ୍ମିକ ଲାଇନରେ ତାର ବହୁତ ଇଚ୍ଛା।
ହଉ, ଠିକ୍ ଅଛି, ଆମେ ଅପେକ୍ଷା କରିବା କେତେବେଳେ ରାଜଶ୍ରୀ ଛାଡ଼ିବେ, ଆପଣଙ୍କ ପାଖକୁ ସୁଯୋଗଟା ଆସିବ। ରାଜଶ୍ରୀ, ଯଦି ମୋତେ କହିବେ ସିଧାସଳଖ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି।
ଆଜ୍ଞା।
ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ଅତି ସୁନ୍ଦର। ଏ ତୃତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ, ଏହା କାହାର ଆତ୍ମଜୀବନୀ? ଅପସନ୍ ହେଉଛି ଗୋଦାବରୀଶ ମିଶ୍ର, ଗୋଦାବରୀଶ ମହାପାତ୍ର, ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସ। ଆପଣଙ୍କ ସମୟ ଆରମ୍ଭ ହେଲା।
ଗୋଦାବରୀଶ ମିଶ୍ର।
ଗୋଦାବରୀଶ ମିଶ୍ର। ସ୍କ୍ରିନ୍ରେ ବି ଆପଣ ଦେଖୁଥିବେ। ଆପଣ କହୁଛନ୍ତି ଗୋଦାବରୀଶ ମିଶ୍ର, ସମୟ ମୋତେ ଦେଉନାହାନ୍ତି। ଯଦି କହିବେ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳିବେ।
ତାଲା ପକେଇ ଦିଅନ୍ତୁ।
ତାଲା ପକେଇଦେବି?
ଆଜ୍ଞା।
ଆତ୍ମବିଶ୍ୱାସର ଉତ୍ତରଟି ଦେଇଛନ୍ତି?
ଆଜ୍ଞା।
ଆଜ୍ଞା, ତାଲା ପଡ଼ିଗଲା ଆଜ୍ଞା। ଦେଖିବା କ'ଣ ହବ। କ'ଣ ଲାଗୁଛି ଓମ୍ ପ୍ରକାଶ, ଯୋଉ ଉତ୍ତରଟି ଦେଇଛନ୍ତି ରାଜଶ୍ରୀ?
ଟିକେ ଦ୍ୱନ୍ଦ୍ୱରେ ଅଛି।
ଟିକେ ଦ୍ୱନ୍ଦ୍ୱତା ଅଛି, ମାନେ ଲାଗୁଛି ତାଙ୍କର ଠିକ ହବ ନା କାଳେ ଭୁଲ ବି ହେଇପାରେ?
କହିହେବ ନାହିଁ।
କହିହେବ ନାହିଁ। ଶ୍ରୀକାନ୍ତ, ଆପଣଙ୍କୁ କ'ଣ ଲାଗୁଛି?
ଦ୍ୱନ୍ଦ୍ୱରେ।
ଆପଣ ବି ଦ୍ୱନ୍ଦ୍ୱ, ଉଭୟ ଦ୍ୱନ୍ଦ୍ୱରେ ଅଛନ୍ତି, କିନ୍ତୁ ଆପଣ ବହୁତ ଆତ୍ମବିଶ୍ୱାସର ଉତ୍ତରଟି ଦେଇଛନ୍ତି ନାଇଁ? ଆଉ ମୁଁ ପଚାରୁ ପଚାରୁ କହିଦେଲେ ତାଲା ପକେଇ ଦିଅନ୍ତୁ। ବହୁତ ବଢ଼ିଆ। ଯେହେତୁ ଆପଣ କହିଲେ ଗୋଦାବରୀଶ ମିଶ୍ର, ଯଦି ଠିକ୍ ଆଧ୍ୟାତ୍ମିକ ବହିର ଉପହାର ଆପଣ ଏଠୁ ନେଇକି ଯାଉଛନ୍ତି, କିନ୍ତୁ ଯଦି ଭୁଲ, ଏ ପ୍ରଥମ ଭୁଲ ହେଇଯିବ ରାଜଶ୍ରୀ। ରାଜଶ୍ରୀ, ଯେହେତୁ ଆପଣ କହିଲେ ଗୋଦାବରୀଶ ମିଶ୍ର, ଗୋଦାବରୀଶ ମିଶ୍ର ହେଉଛି, କଷ୍ଟରେ କହିବାକୁ ପଡୁଛି, ବହୁତ ସୁନ୍ଦର ଏପର୍ଯ୍ୟନ୍ତ ଠିକ ଉତ୍ତର, ବହୁତ ବଢ଼ିଆ, ବାহ, ଚମତ୍କାର ଭାବରେ ଏଠୁ ଆଧ୍ୟାତ୍ମିକ ବହିର ଉପହାର ଆପଣ ନିହାତି ନେଇକି ଯାଉଛନ୍ତି, ଯେଉଁଥିପାଇଁ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଗୋଦାବରୀଶ ମିଶ୍ର ହେଉଛନ୍ତି ଆମର ସତ୍ୟବାଦୀ ଯୁଗରେ 5 ଜଣ ସଖା ଥିଲେ, ପଞ୍ଚସଖା ବୋଲି ତାଙ୍କୁ କୁହାଯାଏ। ପଣ୍ଡିତ ଗୋପବନ୍ଧୁ ଦାସ, ପଣ୍ଡିତ ନୀଳକଣ୍ଠ ଦାସ, ଗୋଦାବରୀଶ ମିଶ୍ର, ଐତିହାସିକ କୃପାସିନ୍ଧୁ ମିଶ୍ର, ଆଚାର୍ଯ୍ୟ ହରିହର। ଏମାନଙ୍କୁ ସତ୍ୟବାଦୀ ଯୁଗର ପଞ୍ଚସଖା ବୋଲି କୁହାଯାଏ। ତା ଭିତରୁ ଗୋଦାବରୀଶ ମିଶ୍ର ହେଉଛନ୍ତି ଜଣେ, ଯିଏକି ପରବର୍ତ୍ତୀ ସମୟରେ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଥିଲେ। ଏବଂ ଗୋଦାବରୀଶ ମିଶ୍ରଙ୍କ ଆଉ ଗୋଟେ ବଡ଼ ପରିଚୟ ହେଉଛି, ସେ ସବୁଠୁ ଲୋକପ୍ରିୟ କବିତା ଗୋଟେ କାଳିଜାଇ କବିତା ସେ ଲେଖିଥିଲେ, ଯେ ଭଲ କରି ନା ବୁହାରେ ନାଉରି ଝିଅକୁ ମାଡ଼ୁଛି ଡର, ଗଡ଼େ ଗଡ଼ ଲୋକ ଚାହିଁ ବସିଥିବେ ଝିଅ ଯିବ ଶାଶୁଘର। ଏ ଯେଉଁ କାଳିଜାଇ କବିତା ଆପଣମାନେ ବି ଶୁଣିଥିବେ, ସେ କାଳିଜାଇ କବିତା ସେ ରଚନା କରିଛନ୍ତି। ଆଉ ତାଙ୍କରି ଆତ୍ମଜୀବନୀ ହେଉଛି ତାଙ୍କର ଜୀବନ କାଳର ଘଟଣା ସବୁ ଲେଖିଛନ୍ତି। ଅର୍ଦ୍ଧ ଶତାବ୍ଦୀ, ଅର୍ଦ୍ଧ ଶତାବ୍ଦୀ ମାନେ କ'ଣ? 50 ବର୍ଷ। ସେ ବେଶୀ ବର୍ଷ ବି ବଞ୍ଚି ନଥିଲେ, ଅଳ୍ପ ବର୍ଷ ବଞ୍ଚିଥିଲେ। ତାରି ଭିତରେ 50 ବର୍ଷ ଜୀବନ କାଳ ଭିତରେ ଓଡ଼ିଶାକୁ ସେ ଯେମିତି ଦେଖିଥିଲେ ତାର କଥା ଗୁଡ଼ା ତା ଭିତରେ ଅଛି। ଜାଣିଲେ ବହୁତ ଭଲ ଲାଗିବ, ବହୁତ କଥା ନୂଆ କଥା ଜାଣିପାରିବ। ପଢ଼ିଦେବ କେତେବେଳେ ଆଉ କ'ଣ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ ଏ ତଥ୍ୟ ତା ସହିତ ବି ପ୍ରେରଣା ଆମ ସମସ୍ତଙ୍କୁ ଦେଉଛନ୍ତି ଯେ ଏଇ କଥା ଗୁଡ଼ା, ଏ ବହି ଗୁଡ଼ା ଆମେ ନିହାତି ପଢ଼ିବା, ହେଲେ ଆଉ ଟିକେ ଭଲ କି ଆମେ ଜାଣିପାରିବା ନାଇଁ। ବହୁତ ବଢ଼ିଆ। ଚାଲନ୍ତୁ ରାଜଶ୍ରୀ, ଯଦି ମୋତେ କହିବେ ସିଧାସଳଖ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି।
ଆଜ୍ଞା।
ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ଅତି ସୁନ୍ଦର। କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ, ଏହି ଜଗନ୍ନାଥ ସ୍ତୁତି କାହାର ରଚନା? ଅପସନ୍ ହେଉଛି ଶ୍ରୀ ଚୈତନ୍ୟ, ଶ୍ରୀ ବଲ୍ଲଭାଚାର୍ଯ୍ୟ, ଶ୍ରୀ ଶଙ୍କରାଚାର୍ଯ୍ୟ, ଶ୍ରୀ ରାମାନୁଜ। ଆପଣଙ୍କ ସମୟ ଆରମ୍ଭ ହେଲା। କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ, ଏହି ଜଗନ୍ନାଥ ସ୍ତୁତି କାହାର ରଚନା? ଶ୍ରୀ ଚୈତନ୍ୟ, ଶ୍ରୀ ବଲ୍ଲଭାଚାର୍ଯ୍ୟ, ଶ୍ରୀ ଶଙ୍କରାଚାର୍ଯ୍ୟ, ଶ୍ରୀ ରାମାନୁଜ।
ଶ୍ରୀ ବଲ୍ଲଭାଚାର୍ଯ୍ୟ।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଆପଣ ଚାହୁଁଛନ୍ତି ମୁଁ ସେଇଥିରେ ତାଲା ପକେଇବି?
ଆଜ୍ଞା।
ଭାବିଚିନ୍ତିକି ଉତ୍ତରଟି ଦେଇଛନ୍ତି?
ଆଜ୍ଞା।
ତାଲା ପକେଇବି?
ଆଜ୍ଞା।
ଶ୍ରୀ ବଲ୍ଲଭାଚାର୍ଯ୍ୟରେ ତାଲା ପଡ଼ିଯାଇଛି। ଯଦି ଠିକ୍ ଅତି ସୁନ୍ଦର, ଯଦି ଭୁଲ ପ୍ରଶ୍ନ ଚାଲି ଆସିବ ଓମ୍ ପ୍ରକାଶଙ୍କ ପାଖକୁ। କ'ଣ ଲାଗୁଛି ଓମ୍ ପ୍ରକାଶ, ଯୋଉ ଉତ୍ତରଟି ରାଜଶ୍ରୀ ଦେଇଛନ୍ତି?
ପ୍ରାୟତଃ ଭୁଲ ଅଛି।
ପ୍ରଥମ ଥର ଦମରେ କହିଲେ ପ୍ରାୟତଃ ଭୁଲ ଅଛି। କ'ଣ ଲାଗୁଛି ଶ୍ରୀକାନ୍ତ ଆପଣଙ୍କୁ?
ଭୁଲ ଅଛି।
ଇରି ରି ରି ରି, ଦି ଜଣ ଯାକ କ'ଣ କହିଲେଣି। ଆପଣଙ୍କୁ କ'ଣ ଲାଗୁଛି, ଆପଣଙ୍କ ମତରେ କ'ଣ ଠିକ ଉତ୍ତର ଦେଇଛନ୍ତି ନା ଉତ୍ତର ଭୁଲ ହବ? ଓମ୍ ପ୍ରକାଶ ଯିଏ ଅପେକ୍ଷାରେ ରହିଛନ୍ତି ତାଙ୍କ ପାଖକୁ କି ପ୍ରଶ୍ନ ଚାଲିଯିବ? ଚାଲନ୍ତୁ, ମୋ ପାଖକୁ ଯାହା ସୂଚନା ଆସିଛି, ରାଜଶ୍ରୀ ବହୁ କଷ୍ଟରେ କହିବାକୁ ପଡୁଛି। ଏ ଚତୁର୍ଥ ପ୍ରଶ୍ନ ଥିଲା ଆପଣଙ୍କ ପାଇଁ। ଶ୍ରୀ ବଲ୍ଲଭାଚାର୍ଯ୍ୟ ହେଉଛି ଭୁଲ ଉତ୍ତର। ଓମ୍ ପ୍ରକାଶ, ଏ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଆସୁଛି, ଭାବିଚିନ୍ତିକି ଗୋଟିଏ ଉତ୍ତର ଦେବେ, ଠିକ ଅଛି? ଗୋଟିଏ ଉତ୍ତର ଦେବେ। ପ୍ରଶ୍ନ ଆଉଥରେ ଶୁଣି ଦିଅନ୍ତୁ। କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ, ଏଇ ଜଗନ୍ନାଥ ସ୍ତୁତି କାହାର ରଚନା? ତିନୋଟି ମାତ୍ର ଅପସନ୍ ରହିଲା, ଶ୍ରୀ ଚୈତନ୍ୟ, ଶ୍ରୀ ଶଙ୍କରାଚାର୍ଯ୍ୟ, ଶ୍ରୀ ରାମାନୁଜ।
ଶ୍ରୀ ଚୈତନ୍ୟ।
ଆମେ ଆଉ ଉତ୍ତର ବଦଳେଇ ପାରିବୁ ନାହୁଁ। ଯଦି ଠିକ ଆପଣଙ୍କ ଯାତ୍ରା ଆରମ୍ଭ ହେବ, କିନ୍ତୁ ଯଦି ଭୁଲ, ଓମ୍ ପ୍ରକାଶ, ଏ ପ୍ରଥମ ଭୁଲ ହେଇଯିବ ଆପଣଙ୍କର। ଶ୍ରୀକାନ୍ତ, କ'ଣ ଲାଗୁଛି ଯୋଉ ଉତ୍ତରଟି ଦେଇଛନ୍ତି?
ଠିକ ଲାଗୁଛି।
ମୋ ପାଖରେ ଯାହା ସୂଚନା ଆସୁଛି, ବହୁ କଷ୍ଟରେ କହିବାକୁ ପଡୁଛି। ଓମ୍ ପ୍ରକାଶ, ଏ ପ୍ରଥମ ପ୍ରଶ୍ନ ଥିଲା ଆପଣଙ୍କ ପାଇଁ, ଭୁଲ ଉତ୍ତର। ସବୁ କିଛି ନିର୍ଭର ବର୍ତ୍ତମାନ ଶ୍ରୀକାନ୍ତ ଆପଣଙ୍କ ଉପରେ। ଦୁଇଟି ଅପସନ୍ ରହିଲା, ତା ଭିତରୁ ଗୋଟିଏ ଠିକ୍, ଗୋଟିଏ ଭୁଲ। ଠିକ୍ ବାଛିବେ ଯାତ୍ରା ଚାଲିବ, ଗୋଟିଏ ପାହାଚ ଚଢ଼ିବେ। ଭୁଲ ବାଛିବେ ଡାକିକି ନେଇଯିବେ, ଆସ ଯିବା ମ, ଏତେ ଆଉ ସମୟ। ପ୍ରଶ୍ନ ଆଉ ଥରେ ଶୁଣି ଦିଅନ୍ତୁ। କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ, ଏହି ଜଗନ୍ନାଥ ସ୍ତୁତି କାହାର ରଚନା? ଦୁଇଟି ମାତ୍ର ଅପସନ୍ ରହିଲା ଆପଣଙ୍କ ପାଇଁ, ଶ୍ରୀ ଶଙ୍କରାଚାର୍ଯ୍ୟ, ଶ୍ରୀ ରାମାନୁଜ। ଗୋଟିଏ ଉତ୍ତର ଭାବି ଚିନ୍ତିକି ଦେବେ। ଶ୍ରୀ ଶଙ୍କରାଚାର୍ଯ୍ୟ, ଶ୍ରୀ ରାମାନୁଜ।
ଶ୍ରୀ ଶଙ୍କରାଚାର୍ଯ୍ୟ।
ଶ୍ରୀକାନ୍ତ, ସୁଯୋଗ ଥିଲା ସମସ୍ତଙ୍କର, ଆଗକୁ ଆଉ ପ୍ରଶ୍ନ ତାଙ୍କ ପାଖକୁ ଯିବ ନ ଯିବ ସବୁ ଏ ଉତ୍ତରରେ ସବୁ ନିର୍ଭର କରୁଛି। ତାଲା ପଡ଼ିଗଲା, ମୁଁ ସୁଯୋଗ ବି ଦେଇପାରିବି ନାହିଁ। ଯଦି ରାମାନୁଜ କହିଥାନ୍ତେ, ଓହୋ ଭାରି କଷ୍ଟ ଲାଗୁଛି। ଶ୍ରୀକାନ୍ତ, ଭୁଲ। ରାମାନୁଜ କହିଥିଲେ ଭୁଲ ହେଇଥାନ୍ତା। ଠିକ ଉତ୍ତର ଶ୍ରୀ ଶଙ୍କରାଚାର୍ଯ୍ୟ, ଠିକ ଉତ୍ତର। ଆପଣଙ୍କ ଯାତ୍ରା ଜାରି ରହିବ। ପ୍ରଥମ ପାହାଚ ଚଢ଼ିଲେ ଟିକେ ଟିକେ ମନରୁ ଧନ୍ୟବାଦ ଦେଇଦେବେ, ହେ ପ୍ରଭୁ ବଞ୍ଚେଇଦେଲା, ଆଉ ଥରେ ପ୍ରଶ୍ନ ଆସିଲା ଉତ୍ତର ଦେଇଦେବା। ଚାଲ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ଶ୍ରୀକାନ୍ତ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ନା, ଏମାନେ କେହି ତାକୁ ଶୁଣି ନାହାନ୍ତି, କାରଣ ଏଇ ଗୀତଟା, ଏଇଟା ତ ଗୀତ ନୁହଁ, ଆକୁ ଅଷ୍ଟକ ବୋଲି କୁହାଯାଏ। 8ଟା ପଦରେ ଏଇଟା ରଚନା କରାହେଇଛି, ଶଙ୍କରାଚାର୍ଯ୍ୟ କରିଛନ୍ତି। କେତେବେଳେ ରଚନା କରିଛନ୍ତି ନା ଶ୍ରୀକ୍ଷେତ୍ରକୁ ଆସିକିରି ସେ ରଚନା କରିଛନ୍ତି। କେବେ ରଚନା କରିଥିଲେ? 1300 ବର୍ଷ ପୂର୍ବେ। 1300 ବର୍ଷ ପୂର୍ବେ ଏଇଟାକୁ ରଚନା କରିଥିଲେ ଶଙ୍କରାଚାର୍ଯ୍ୟ। କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀରି ନାରୀ ବଦନ କମଳା ସ୍ୱାଦ ମଧୁପହ ରମା ଶମ୍ଭୁର ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୌ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁମେ। ଏମିତି ହେଇକିରି 8ଟା ପଦ। ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳୈ ସ୍ତୁତି ପ୍ରାଦୁର୍ଭାବଂ ପ୍ରତିପଦମୁପାକର୍ଣ୍ଣ ସଦୟ ଦୟା ସିନ୍ଧୁର ବନ୍ଧୁ ସକଳ ଜଗତାଂ ସିନ୍ଧୁ ସଦୟା। ସବୁଥିରେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁମେ। ନ ଯାଚେହଂ ରାଜ୍ୟଂ ନ ଚ କନକ ମାଣିକ୍ୟ ବିଭବଂ ନ ଯାଚେହଂ ରମ୍ୟଂ ସକଳ ଜନ କାମ୍ୟାଂ ବରବଧୁଂ ସଦା କାଳେ କାଳେ ପ୍ରମଥ ପତିନା ଗୀତ ଚରିତୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ଏମିତି 8ଟା ପଦରେ ଏଇଟା ରଚନା ହେଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଏଇଟା ସ୍ତୁତି। ଆକୁ ଆମର ଓଡ଼ିଶୀ ନୃତ୍ୟରେ ମଧ୍ୟ ବହୁତ ପରିବେଷଣ କରାଯାଏ। ତେଣୁ ତମ କାନରେ କେବେ ପଡ଼ିନି, ସେଇଥିପାଇଁ ତମେ କହିପାରିଲନି। ଆଉ ଠିକ୍ ଅଛି, ତମେ ଯେଉଁ ଅନୁମାନ କରି କହିଛ ବି ଠିକ୍ ଅଛି, କିନ୍ତୁ ଏଇଟାକୁ ମନେ ରଖିବ, କଦାଚିତ କାଳିନ୍ଦୀ ହେଉଛି ଓଡ଼ିଶାର ଗୋଟେ ପ୍ରସିଦ୍ଧ ରଚନା ଏବଂ ଓଡ଼ିଶୀ ନୃତ୍ୟର ଗୋଟେ ପ୍ରସିଦ୍ଧ ବ୍ୟବହାର ହୁଏ ଏଇଟା। ତେଣୁ ଏତିକି ଜାଣିଲେ ଯଥେଷ୍ଟ ହେବ।
ମାନେ ବହୁତ ବହୁତ ଧନ୍ୟବାଦ ମହାଗୁରୁ, ଭାରି ଭଲ ଲାଗିଲା। ଆମର ତରଙ୍ଗ ଆଉ ପ୍ରାର୍ଥନାରେ ପ୍ରସାରିତ ଶ୍ରୀ ଜଗନ୍ନାଥ ସିରିଏଲରେ ବି ବହୁତ ଥର ଆମକୁ ଶୁଣିବାକୁ ମିଳିଛି। ଯେଉଁମାନେ ଦେଖୁଥିବେ ସେ ୟାକୁ ମାନେ କେଉଁଠି ନା କେଉଁଠି ଯୋଡ଼ି ପାରିବେ। ବହୁତ ଭଲ ଲାଗିଲା। ଶ୍ରୀକାନ୍ତ, ସୁଯୋଗ ଆପଣଙ୍କ ପାଖକୁ ଚାଲି ଆସିଛି, ବର୍ତ୍ତମାନ ପ୍ରସ୍ତୁତ ଅଛ?
ଆଜ୍ଞା।
ଆଁ, କ'ଣ ସବୁ ରୁଚି ରହିଛି?
ଡିବେଟ୍ କହିବାର ରୁଚି ରହିଛି।
ମାନେ କଥା ଭଲ କହୁଅ ତାହେଲେ, ନାଇଁ କି? ଡିବେଟ୍ରେ ଭାଗ ନିଅ ଆଉ ସାମ୍ନା ଯିଏ ଯାହା କହିଲା ତାର ପୁରା ବିପକ୍ଷରେ ବା ଟପିକ୍ର ସପକ୍ଷରେ କହିକିରି ପ୍ରାଇଜ୍ ଆଣିଛ?
ଆଜ୍ଞା।
ତାହେଲେ ଘରେ ଆପଣଙ୍କ ସହିତ ଯୁକ୍ତି କରୁନଥିବେ ବେଶୀ? ସାଙ୍ଗମାନେ ବି ବେଶୀ କରୁନଥିବେ?
ସାଙ୍ଗମାନେ ସାଙ୍ଗ।
ସାଙ୍ଗମାନେ ସାଙ୍ଗ ସିଏ କରିପାରିବେ, ଘରେ ଯୁକ୍ତି କଲା ବେଳକୁ ସବୁବେଳେ ତଥ୍ୟ ନେଇକରି ପହଞ୍ଚିଯିବ। କାରଣ ଯେଉଁମାନେ ଡିବେଟ୍ କରନ୍ତି ସବୁବେଳେ ନିଜ ପାଖରେ ବହୁତ ତଥ୍ୟ ରଖିଥାନ୍ତି, ହେଲେ ତ ସେଇ କଥାଟାକୁ ନେଇକରି ଥୋଇପାରିବେ ନା।
ଆଜ୍ଞା।
ୱିଥ୍ ଏକ୍ଜାମ୍ପଲ୍, ନାଇଁ କି, ଉଦାହରଣ ସହିତ। ବହୁତ ଭଲ ଲାଗିଲା। କିଏ ଆସିଛନ୍ତି ଆପଣଙ୍କ ସହିତ?
ମାମା ଆଉ ଆଈ।
ଘରେ ଯୁକ୍ତି କରିପାରନ୍ତି?
ମଝିରେ ମଝିରେ ପଚାରନ୍ତି।
ରାଗି ନା ନାଇଁ ସେ ଶାନ୍ତ?
ଟିକେ ରାଗି, ବେଶୀ ରାଗି।
କାହା ଉପରେ ଯାଇଛି, ବାବାଙ୍କ ଉପରେ ନା ଆପଣଙ୍କ ଭଳି?
ନାଇଁ, ମୋ ଉପରେ। କେତେବେଳେ କେମିତି ସେମିତି ଶାନ୍ତ ସିଏ ପୁରା।
ଶାନ୍ତ ସିଏ।
ଆଜ୍ଞା।
କେତେ କାହାର ଗେଲା ବେଶୀ?
ମାର।
ଆପଣଙ୍କୁ କେମିତି ଲାଗୁଛି ଆଜି ଜ୍ଞାନଗୁରୁ ମଞ୍ଚରେ ସେ ଆସିଛି?
ବହୁତ ଖୁସି ଲାଗୁଛି। ଆମେ ବହୁତ 4 ବର୍ଷ ପୂର୍ବରୁ ବି ଆମେ ଚେଷ୍ଟା କରୁଛୁ ଆସିବାକୁ, ସାର୍ ଆସିପାରୁନୁ। ତାର ଜ୍ଞାନ ବହୁତ ଅଛି, ମୁଁ ଗର୍ବ କରିକି କହୁନି, ସେ ବହୁତ ଜିନିଷ ବି ଜାଣିଛି। ମହାକାଳୀ, ଶ୍ରୀ ଗଣେଶ, ହନୁମାନ ସବୁ ବିଷୟରେ ଜାଣିଛି। ତାର ଜ୍ଞାନ ବହୁତ ଅଛି।
ଏ ଇଚ୍ଛା ଶକ୍ତି କୋଉଠୁ ଆସିଲା? ମାନେ ତା ନିଜେ
ସିଏ ଟିଭି ଦେଖିକି ନିଜେ ସବୁ ମନେ ରଖିଛି। ତାପର ଏପିସୋଡ଼ ସବୁ କହିଦବ, ମା ୟା ପରେ ଏଇଟା ଦବ, ସେ ସବୁ କହିଦବ।
ଦେଖିକି ସାର୍ ସେ ସବୁ ଜାଣିଛି ଟିଭିରୁ।
ବାह, ବହୁତ ବଢ଼ିଆ ଶ୍ରୀକାନ୍ତ, ବହୁତ ଭଲ ଲାଗିଲା ଏ କଥାଟିଏ। ଆଜି ଆମକୁ କିଛି ଶୁଣେଇବ?
ଡିବେଟ୍ ଶୁଣି।
ହଁ।
ଏଠାରେ ବସିଥିବା ସମ୍ମାନୀୟ ବିଚାରକ ମଣ୍ଡଳୀ, ମୁଁ ଶ୍ରୀ ଶ୍ରୀକାନ୍ତ ନାରାୟଣ ସାହୁ, ବିଶ୍ୱନାଥ ବିଦ୍ୟାପୀଠ 8 ନବମ ଶ୍ରେଣୀର ଛାତ୍ର। ମୋତେ ଆଜି ଏଠାରେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ବିଦ୍ୟାଳୟ ଶିକ୍ଷାନୀତି, ଯେ ଆମେ ଯେଉଁ ବିଦ୍ୟାଳୟରେ ପଢ଼ୁଛେ, ତା'ର ଶିକ୍ଷା ଯେଉଁଠାରୁ ପାଉଛେ, ତା'ର ଶିକ୍ଷାନୀତି ସେତିକି ସୁଦୃଢ଼ ହେଲେ ହିଁ ଆମେ ସେଠାରୁ ଜ୍ଞାନ ଆହରଣ କରୁଛେ। ଆମେ ଆମ ବିଦ୍ୟାଳୟ ଶିକ୍ଷାନୀତିକି ସୁଦୃଢ଼ କରିବା ପାଇଁ ଆମେ ଏକା ନୁହଁ, ସମସ୍ତେ ଚାହିଁଲେ ଗୋଟିଏ ବିଦ୍ୟାଳୟର ଶିକ୍ଷାନୀତିକି ସୁଦୃଢ଼ କରାଯାଇପାରିବ। କିନ୍ତୁ ଆମର ଏକା ଆମେ ଯଦି କରିବା, ତେବେ ଆମେ ଯେଉଁମାନେ ବୁଝୁନାହାନ୍ତି ବିଦ୍ୟାଳୟ ଶିକ୍ଷାନୀତି କ'ଣ, ତାଙ୍କୁ ତାଙ୍କ ଅର୍ଥ ବୁଝେଇବା ଯେ ଶିକ୍ଷା ପାଇବା ଦ୍ୱାରା ଆମେ ଶିକ୍ଷାର ପ୍ରକୃତ ଗ୍ରହଣ କରିପାରିବା, ଆଉ ଶିକ୍ଷାର ଗ୍ରହଣ ଫଳରେ ହିଁ ଆମେ ଜ୍ଞାନ ଆହରଣ କରିପାରିବା। ଆମେ ଯଦି ଶିକ୍ଷାର ଗ୍ରହଣ ନ କରିବା ବା ଶିକ୍ଷାର ଅର୍ଥ ନ ବୁଝିବା, ତେବେ ଆମେ ଶିକ୍ଷା ପାଇକି କିଛି ଲାଭ ନାହିଁ। ଆମେ ସେଥିପାଇଁ ଶିକ୍ଷାକୁ ଆମଠାରୁ ଧ୍ୟାନ, ଆମକୁ ଧ୍ୟାନ ଦେବା ଉଚିତ। କିନ୍ତୁ ଯେତିକି ଆବଶ୍ୟକ, ଆବଶ୍ୟକ ଠାରୁ ଅଧିକ ଶିକ୍ଷା ପାଇବା ଉଚିତ, କିନ୍ତୁ ଆମର ଆବଶ୍ୟକ ଅନୁଯାୟୀ ଆମ ଶିକ୍ଷା ଆମକୁ ପାଇବା ଦରକାର। ସେଥିପାଇଁ କେନ୍ଦ୍ର ସରକାର ଶିକ୍ଷାନୀତିକୁ ବହୁତ ସୁଦୃଢ଼ କରୁଛନ୍ତି। ଆମମାନଙ୍କୁ ଏଥିପ୍ରତି ଧ୍ୟାନ ଦେବାକୁ ପଡ଼ିବ। ମୁଁ ଏତିକି କହି ବକ୍ତବ୍ୟ ଶେଷ କରୁଛି।
ବହୁତ ବଢ଼ିଆ। ଯେଉଁମାନେ ଶୁଣିଥିବେ ଅଳ୍ପ ବେଶୀରେ ଆପଣଙ୍କ ସହିତ ଏକମତ ବି ହେବେ। ବହୁତ ଭଲ ଲାଗିଲା। ସେଇଥିପାଇଁ ଆପଣଙ୍କ ଭିତରେ ବି ପ୍ରବଳ, ଯେମିତି ଆପଣଙ୍କ ମା କହିଲେ ଯେ ଗୁଡ଼ାଏ କଥା ଆପଣଙ୍କ, ଗୁଡ଼ାଏ ଜ୍ଞାନ ଆପଣଙ୍କ ଭିତରେ ରହିଛି। ଚାଲନ୍ତୁ, ଯଦି ମୋତେ କହିବେ, ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ ନେଇକି ଆସିବି।
ଆଜ୍ଞା।
ପ୍ରସ୍ତୁତ ଅଛନ୍ତି? ଅତି ସୁନ୍ଦର। ଶ୍ରୀକୃଷ୍ଣ କେଉଁ ସ୍ଥାନରେ ତାଙ୍କର ଅଭ୍ରଙ୍କଶ ପ୍ରାସାଦ ନିର୍ମାଣ କରିଥିଲେ? ଅପସନ୍ ହେଉଛି ମଥୁରାରେ, ଗୋପରେ, ଦ୍ୱାରିକାରେ, ହସ୍ତିନାରେ। ଆପଣଙ୍କ ସମୟ ଆରମ୍ଭ ହେଲା, ଏବେ କୁହନ୍ତୁ।
ଦ୍ୱାରିକାରେ।
ଏବେ ଗ୍ରହଣ ହେଇପାରିବ। ଯଦି କହିବେ ତାଲା ପକେଇବି ଦ୍ୱାରିକାରେ।
ଆଜ୍ଞା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଚାହୁଁଛନ୍ତି ତାଲା ପକେଇବି?
ଆଜ୍ଞା।
ତାଲା ପଡ଼ିଗଲା। ଯଦି ଠିକ୍, ବହୁତ ବଢ଼ିଆ, ଆପଣ କମ୍ ସେ କମ୍ ଏଇଠୁ ସାନ୍ତ୍ୱନାମୂଳକ ପୁରସ୍କାର ନେଇକି ଯିବେ। କ'ଣ ଲାଗୁଛି ରାଜଶ୍ରୀ, ଯୋଉ ଉତ୍ତରଟି ଦେଇଛନ୍ତି?
ଠିକ୍ ଅଛି।
ଆପଣଙ୍କୁ କ'ଣ ଲାଗୁଛି ଓମ୍ ପ୍ରକାଶ?
ଠିକ୍ ଅଛି।
ଉଭୟଙ୍କୁ ଲାଗୁଛି ଠିକ୍। ସେ ବି ବହୁତ ଆତ୍ମବିଶ୍ୱାସରେ ଉତ୍ତର ଦେଇଛନ୍ତି। ଆପଣଙ୍କୁ କ'ଣ ଲାଗୁଛି? ଦ୍ୱାରିକାରେ ହେଉଛି ଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ, ବହୁତ ବଢ଼ିଆ। ଚାଲନ୍ତୁ, ଯଦି ମୋତେ କହିବେ, ସିଧାସଳଖ ତୃତୀୟ ପ୍ରଶ୍ନ ନେଇକି ମୁଁ ଆପଣଙ୍କ ପାଖକୁ ଆସିବି। ଶ୍ରୀକାନ୍ତ।
ଆଜ୍ଞା।
ଇଏ ଆପଣଙ୍କ ପାଇଁ ତୃତୀୟ ପ୍ରଶ୍ନ, ମାନେ ଆଧ୍ୟାତ୍ମିକ ବହିର ପ୍ରଶ୍ନ, ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ସ୍ୱାମୀ ବିବେକାନନ୍ଦଙ୍କୁ ଏକ ଇଂରାଜୀ ବିଶେଷଣରେ ସମ୍ବୋଧନ କରାଯାଏ, ତାହା କ'ଣ? ଅପସନ୍ ହେଉଛି the turban saint, the wandering monk, the roaring lion, the shining saint. ଆପଣଙ୍କ ସମୟ ଆରମ୍ଭ ହେଲା। ସ୍ୱାମୀ ବିବେକାନନ୍ଦଙ୍କୁ ଏକ ଇଂରାଜୀ ଆଜ୍ଞା?
ଦ ସାଇନିଂ ସେଣ୍ଟ। ଦ ସାଇନିଂ ସେଣ୍ଟ।
ଶେଷ ନିଷ୍ପତ୍ତି?
ଆଜ୍ଞା।
ମାନେ ଆତ୍ମବିଶ୍ୱାସରେ ନା ଦ୍ୱନ୍ଦ୍ୱରେ?
ଆତ୍ମବିଶ୍ୱାସ।
ଆତ୍ମବିଶ୍ୱାସରେ। ତାହେଲେ ତାଲା ପକେଇଦେବି। ଆପଣ କହିଲେ ଦ ସାଇନିଂ ସେଣ୍ଟ। ଯଦି ଠିକ୍, ବହୁତ ବଢ଼ିଆ, ଆଧ୍ୟାତ୍ମିକ ବହିର ଉପହାର ଏଠୁ ନିହାତି ନେଇକି ଯିବେ। ଯଦି ଭୁଲ, ଇଏ ଆପଣଙ୍କର ପ୍ରଥମ ଭୁଲ ହେଇଯିବ। ପ୍ରଶ୍ନ ଚାଲି ଆସିବ ରାଜଶ୍ରୀଙ୍କ ପାଖକୁ। କ'ଣ ଲାଗୁଛି ରାଜଶ୍ରୀ?
ଭୁଲ ଲାଗୁଛି।
ଆପଣଙ୍କୁ କ'ଣ ଲାଗୁଛି?
ଦ୍ୱନ୍ଦ୍ୱରେ।
ଓମ୍ ପ୍ରକାଶ ଦ୍ୱନ୍ଦ୍ୱରେ ଅଛନ୍ତି। ଜଣକୁ ଭୁଲ ଲାଗୁଛି। ଯେହେତୁ ଆପଣ କହିଲେ the shining saint, the shining saint ହେଉଛି ଶ୍ରୀକାନ୍ତ ଭୁଲ ଉତ୍ତର। ନିୟମରେ ବନ୍ଧା ଏ ପ୍ରଶ୍ନ ବର୍ତ୍ତମାନ ରାଜଶ୍ରୀ ଆପଣଙ୍କ ପାଖକୁ ଚାଲି ଆସୁଛି। ପ୍ରଶ୍ନ ଶୁଣିବେ, ତିନୋଟି ଅପସନ୍ ଅଛି, ଗୋଟିଏ ତା ଭିତରେ ଉତ୍ତର। ତ ଯାହା ଉତ୍ତର ଦେବେ ଗ୍ରହଣୀୟ ହେଇଯିବ, ଆଉ ସୁଯୋଗ ଆମେ ଦେଇପାରିବୁ ନାହିଁ ବଦଳାଇବା ପାଇଁ। ସ୍ୱାମୀ ବିବେକାନନ୍ଦଙ୍କୁ ଏକ ଇଂରାଜୀ ବିଶେଷଣରେ ସମ୍ବୋଧନ କରାଯାଏ, ତାହା କ'ଣ? The turban saint, the wandering monk, the roaring lion.
The roaring lion.
The roaring lion. ତାଲା ପଡ଼ିଯାଇଛି। ଯଦି ଠିକ୍, ଗୋଟିଏ ପ୍ରଶ୍ନ ଦୂରରେ ଆପଣ ରହିବେ। ଯଦି ଭୁଲ, ଇଏ ଶେଷ ପ୍ରଶ୍ନ ହେଇଯିବ ଆପଣଙ୍କ ପାଇଁ। ଯେହେତୁ ଆପଣ କହିଲେ ଦ ରୋରିଂ ଲାୟନ, କଷ୍ଟରେ କହିବାକୁ ପଡୁଛି, ଦ ରୋରିଂ ଲାୟନ ହେଉଛି ଭୁଲ ଉତ୍ତର। ଇଏ ଆପଣଙ୍କ ପାଇଁ ଶେଷ ପ୍ରଶ୍ନ, କିନ୍ତୁ ଆପଣ ଏଠୁ ନିହାତି ଆଧ୍ୟାତ୍ମିକ ବହିର ଉପହାର ନେଇକି ଯାଉଛନ୍ତି, ଯେଉଁଥିପାଇଁ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। ଆମେ ବର୍ତ୍ତମାନ ଆସିବା ଓମ୍ ପ୍ରକାଶ ଆପଣଙ୍କ ପାଖକୁ। ସୁଯୋଗ ରହିଛି, ଦୁଇଟି ମାତ୍ର ଅପସନ୍ ଆପଣଙ୍କ ପାଖରେ, ତା ଭିତରୁ ଗୋଟିଏ ଠିକ୍, ଗୋଟିଏ ଭୁଲ। ସ୍ୱାମୀ ବିବେକାନନ୍ଦଙ୍କୁ ଏକ ଇଂରାଜୀ ବିଶେଷଣରେ ସମ୍ବୋଧନ କରାଯାଏ, ତାହା କ'ଣ? The turban saint, the wandering monk. The turban saint, the wandering monk.
The wandering monk.
ତାଲା ପଡ଼ିଗଲା।
ଯଦି ଦ ଟର୍ବାନ୍ ସେଣ୍ଟ କହିଥାନ୍ତେ, କିନ୍ତୁ ଆପଣ କହିଦେଲେ ଦ ୱାଣ୍ଡରିଂ ମଙ୍କ। ଯାତ୍ରା ଆରମ୍ଭ ହେଲା, ବହୁତ ବଢ଼ିଆ, ଠିକ ଉତ୍ତର। ଚାଲନ୍ତୁ, ଏଇ ପ୍ରଶ୍ନକୁ ନେଇ ଓମ୍ ପ୍ରକାଶ ଆମେ ଟିକେ ଯିବା ମହାଗୁରୁଙ୍କ ପାଖକୁ, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ବିବେକାନନ୍ଦ, ସ୍ୱାମୀ ବିବେକାନନ୍ଦଙ୍କୁ ପ୍ରତ୍ୟେକ ଭାରତୀୟ ଜାଣିବା କଥା ଏବଂ ଭାରତୀୟ ସଂସ୍କୃତି ଏବଂ ଭାରତୀୟ ଆଧ୍ୟାତ୍ମିକତାକୁ ତାଙ୍କର ଯେଉଁ ଅବଦାନ, ସେଇଟା ପ୍ରତ୍ୟେକ ଛାତ୍ରଛାତ୍ରୀ ବି ଜାଣିବା କଥା। ତାଙ୍କର ଜନ୍ମ ହେଉଛି 1863, ମୃତ୍ୟୁ ହେଉଛି 1902। ମାତ୍ର 39 ବର୍ଷ ଜୀବନ। 39 ବର୍ଷ ଜୀବନ କାଳ ଭିତରେ ସେ ସମଗ୍ର ବିଶ୍ୱକୁ ନେଇକରି ବିଶ୍ୱ ପାଖରେ ଭାରତର ଧର୍ମ, ସଂସ୍କୃତି, ଆଧ୍ୟାତ୍ମିକତାକୁ ଏଭଳି ଭାବରେ ପହଞ୍ଚେଇଛନ୍ତି ଏବଂ ସମଗ୍ର ଭାରତ ବୁଲି ବୁଲିକରି ସେ ପ୍ରଚାର କରିଛନ୍ତି। କ'ଣ ପ୍ରଚାର କରିଛନ୍ତି? ବେଦାନ୍ତ ପ୍ରଚାର କରିଛନ୍ତି, ଭାରତର ବେଦକୁ ପ୍ରଚାର କରିଛନ୍ତି। 39 ବର୍ଷ, ଓନ୍ଲି 39 ଇୟର୍ସ। ଏବଂ ତାଙ୍କୁ ୱାଣ୍ଡରିଂ ମଙ୍କ କାହିଁ କୁହାଯାଉଥିଲା? ୱାଣ୍ଡରିଂ ମଙ୍କର ଅର୍ଥ କ'ଣ? ୱାଣ୍ଡରିଂ ମଙ୍କର ଅର୍ଥ ହେଉଛି ଯିଏ ସବୁବେଳେ ବୁଲୁଥିବେ। ଏବଂ 1891 ମସିହାରୁ 1893 ମସିହା, 2 ବର୍ଷ କାଳ ସେ ସମଗ୍ର ଭାରତ ବୁଲିଲେ। କାହିଁକି ବୁଲିଲେ? ତାର କାରଣ ଦୁଇଟା ଉଦ୍ଦେଶ୍ୟ ଥିଲା। ଗୋଟିଏ ହେଉଛି ବେଦାନ୍ତ ବାଣୀକୁ ସେ ଲୋକଙ୍କ ଭିତରେ ପ୍ରଚାର କରିବେ। ଦୁଇ, ଭାରତଟା କେମିତି ଜାଣିବେ, ଅନୁଭବ କରିବେ। ଆମେ ଜଗତସିଂହପୁରରେ ଜନ୍ମ ହେଇଛେ, ଆମେ ତ ସବୁ ପୃଥିବୀ ଦେଖିନେ। ତେଣୁ ଜଗତସିଂହପୁରଟା ବି ପୃଥିବୀର ଗୋଟେ ଅଂଶ କି ନାହିଁ? ତେଣୁ ସମଗ୍ର ଭାରତ ଭୂମିଟା କ'ଣ ସେ ପଢ଼ିଥିଲେ ଭାରତ ସମ୍ପର୍କରେ, ଯେ ଭାରତ ହେଉଛି ଋଷିମୁନିମାନଙ୍କର ଦେଶ, ଭାରତର ପ୍ରତ୍ୟେକ ଧୂଳିକଣା ପବିତ୍ର, ଭାରତର ପ୍ରତ୍ୟେକ ପର୍ବତ ପବିତ୍ର, ଭାରତର ପର୍ବତମାନଙ୍କୁ ଦେବତାତ୍ମା ବୋଲି କୁହାଯାଏ। ଏସବୁ କଥା ପଢ଼ିଥିଲେ। ତେଣୁ ସେଗୁଡ଼ା କେଉଁଠି ଅଛି ତାକୁ ଖୋଜିବାକୁ ସେ ଗଲେ ଏବଂ 2 ବର୍ଷ କାଳ ପରିକ୍ରମା କରିକି ସେ କେଉଁଠି ପହଞ୍ଚିଲେ ଯାଇକିରି? ସେ ହିମାଳୟଠୁ ବୁଲି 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 ଯାଇକିରି କନ୍ୟାକୁମାରୀରେ ପହଞ୍ଚିଲେ ଏବଂ କନ୍ୟାକୁମାରୀରେ ଭାରତକୁ ଅନୁଭବ କଲେ। ତେଣୁ ଏଇଟା ହେଉଛି ସେଇଥିପାଇଁ, ଯେହେତୁ ସେ ସାରା ଭାରତ ପରିକ୍ରମା କରୁଥିଲେ ଭାରତର ଆତ୍ମାଙ୍କୁ ଅନୁଭବ କରିବା ପାଇଁ, ସେଇଥିପାଇଁ ତାଙ୍କୁ କୁହାଯାଉଥିଲା ୱାଣ୍ଡରିଂ ମଙ୍କ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ ଏ ତଥ୍ୟ ଆମ ସମସ୍ତଙ୍କୁ ଜଣାଇଲେ। ଆଉ ଏବେ ସୁଯୋଗ ଓମ୍ ପ୍ରକାଶଙ୍କ ପାଖକୁ ଚାଲି ଆସିଛି। ଯଦି ମୋତେ କହିବେ ଓମ୍ ପ୍ରକାଶ, ସିଧାସଳଖ ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ ନେଇକି ଆସିବି।
ଆଜ୍ଞା।
ଅତି ସୁନ୍ଦର। କେଉଁ ଓଡ଼ିଆ ଲୋକସଭାର ବାଚସ୍ପତି ପଦ ଅଳଙ୍କୃତ କରିଥିଲେ? ଅପସନ୍ ହେଉଛି ବିଜୁ ପଟ୍ଟନାୟକ, ଜାନକୀ ବଲ୍ଲଭ ପଟ୍ଟନାୟକ, ରବି ରାୟ, ନନ୍ଦିନୀ ଶତପଥୀ। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ବି ଦେଖିପାରିବେ। କେଉଁ ଓଡ଼ିଆ ଲୋକସଭାର ବାଚସ୍ପତି ପଦ ଅଳଙ୍କୃତ କରିଥିଲେ? ବିଜୁ ପଟ୍ଟନାୟକ, ଜାନକୀ ବଲ୍ଲଭ ପଟ୍ଟନାୟକ, ରବି ରାୟ, ନନ୍ଦିନୀ ଶତପଥୀ।
ରବି ରାୟ।
ଆପଣ କହିଲେ?
ରବି ରାୟ।
ଆପଣ ଚାହୁଁଛନ୍ତି ସେଇଥିରେ ତାଲା ପକେଇବି?
ଆଜ୍ଞା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ପକେଇଦେବି?
ଆଜ୍ଞା।
ରବି ରାୟରେ ତାଲା ପଡ଼ିଗଲା। ଯଦି ଠିକ୍, ଅତି ସୁନ୍ଦର, ଆପଣ କମ୍ ସେ କମ୍ ସାନ୍ତ୍ୱନାମୂଳକ ପୁରସ୍କାର ଏଠୁ ନେଇକି ଯାଉଛନ୍ତି। ଯେହେତୁ ଆପଣ କହିଲେ ରବି ରାୟ, ରବି ରାୟ ହେଉଛି ଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଅତି ସୁନ୍ଦର। ଯଦି ମୋତେ କହିବେ ଓମ୍ ପ୍ରକାଶ, ସିଧାସଳଖ ତୃତୀୟ ପ୍ରଶ୍ନ ନେଇକି ଆସିବି।
ଆଜ୍ଞା।
ଅତି ସୁନ୍ଦର। କିଏ ଓଡ଼ିଶାର ପ୍ରଧାନମନ୍ତ୍ରୀ ହୋଇଥିଲେ? ଅପସନ୍ ହେଉଛି ମଧୁସୂଦନ ଦାସ, କୃଷ୍ଣଚନ୍ଦ୍ର ଗଜପତି, ବିଶ୍ୱନାଥ ଦାସ, ହରେକୃଷ୍ଣ ମହତାବ। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ବି ଦେଖିପାରିବେ କିଏ ଓଡ଼ିଶାର ପ୍ରଧାନମନ୍ତ୍ରୀ ହୋଇଥିଲେ। ମଧୁସୂଦନ ଦାସ, କୃଷ୍ଣଚନ୍ଦ୍ର ଗଜପତି, ବିଶ୍ୱନାଥ ଦାସ, ହରେକୃଷ୍ଣ ମହତାବ। ସମୟ ଚାଲିଛି।
ମଧୁସୂଦନ ଦାସ।
ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ମଧୁସୂଦନ ଦାସ।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଚାହୁଁଛନ୍ତି ତାଲା ପକେଇବି?
ଆଜ୍ଞା।
ଆତ୍ମବିଶ୍ୱାସରେ?
ଆଜ୍ଞା।
ବହୁତ ଥର ପଚାରିଲା ପରେ ଆପଣ କହିଲେ ଆଜ୍ଞା, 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 ସେଇଥିପାଇଁ ମୁଁ ତାଲା ପକେଇଦେଲି। ଯେହେତୁ ଆପଣ କହିଲେ ମଧୁସୂଦନ ଦାସ, ମଧୁସୂଦନ ଦାସ ହେଉଛି ଓମ୍ ପ୍ରକାଶ ଭୁଲ ଉତ୍ତର। ପ୍ରଶ୍ନ ବର୍ତ୍ତମାନ ଆପଣଙ୍କ ପାଖକୁ ପଳେଇ ଆସୁଛି ଶ୍ରୀକାନ୍ତ। ଯଦି ଏଇ ଉତ୍ତର ଠିକ୍ ଦେଉଛନ୍ତି, ତାହେଲେ ଆଧ୍ୟାତ୍ମିକ ବହିର ଉପହାର ନିହାତି ନେଇକି ଯିବେ। ମନ ଦେଇକି ପ୍ରଶ୍ନ ଶୁଣି ନିଅନ୍ତୁ। କିଏ ଓଡ଼ିଶାର ପ୍ରଧାନମନ୍ତ୍ରୀ ହୋଇଥିଲେ? ଅପସନ୍ ତିନୋଟି ମାତ୍ର ରହିଲା ଆପଣଙ୍କ ପାଇଁ, କୃଷ୍ଣଚନ୍ଦ୍ର ଗଜପତି, ବିଶ୍ୱନାଥ ଦାସ, ହରେକୃଷ୍ଣ ମହତାବ। କିଏ ଓଡ଼ିଶାର ପ୍ରଧାନମନ୍ତ୍ରୀ ହୋଇଥିଲେ? କୃଷ୍ଣଚନ୍ଦ୍ର ଗଜପତି, ବିଶ୍ୱନାଥ ଦାସ, ହରେକୃଷ୍ଣ ମହତାବ।
ବିଶ୍ୱନାଥ ଦାସ।
ଉତ୍ତର ଗ୍ରହଣ ହେଇସାରିଛି। ଯଦି ଠିକ୍, ବହୁତ ବଢ଼ିଆ, କିନ୍ତୁ ଯଦି ଭୁଲ, ଏ ଶେଷ ପ୍ରଶ୍ନ ଆପଣ ସମସ୍ତଙ୍କ ପାଇଁ, କାହିଁକିନା ସେମିତି ବି ରାଜଶ୍ରୀ ଆପଣଙ୍କ ପାଖକୁ, ଓମ୍ ପ୍ରକାଶ ପାଖକୁ ଯିବ ନାହିଁ, ଆଉ ଆପଣଙ୍କ ପାଖକୁ ବି ଆଉ ଯିବ ନାହିଁ ଯଦି ଭୁଲ ହେଇଯିବ। ଆପଣ କହିଲେ ବିଶ୍ୱନାଥ ଦାସ। ବିଶ୍ୱନାଥ ଦାସ ହେଉଛି ଭୁଲ ଉତ୍ତର। କୃଷ୍ଣଚନ୍ଦ୍ର ଗଜପତି ହେଉଛି ଠିକ ଉତ୍ତର। ଆ ତଥ୍ୟ ଟିକେ ଜାଣିବା ମହାଗୁରୁଙ୍କ ପାଖକୁ, ତାପରେ ଆମ ପ୍ରଥାକୁ ନେଇ ଆଗେଇବା। ମହାଗୁରୁ କ'ଣ କହିବେ?
ଏଇଟା ଓଡ଼ିଶାର ଇତିହାସ ଜାଣିଥିଲେ ଏ ପ୍ରଶ୍ନର ଉତ୍ତର ଦେଇପାରିବ। କାହିଁକି ନା ଓଡ଼ିଶାରେ ତ ମୁଖ୍ୟମନ୍ତ୍ରୀ ରହନ୍ତି, ଓଡ଼ିଶାରେ ପ୍ରଧାନମନ୍ତ୍ରୀ କୁଆଡ଼େ ଆସିଲେ? କିନ୍ତୁ ଆମର ଦେଶ ସ୍ୱାଧୀନ ହେଲା କେବେ? 1947 ଅଗଷ୍ଟ 15ରେ। ତା ପୂର୍ବରୁ 1936 ମସିହାରୁ ଆମ ରାଜ୍ୟ ସ୍ୱତନ୍ତ୍ର ପ୍ରଦେଶ ହେଲାଣି। ତେଣୁ ଓଡ଼ିଶା ଯେତେବେଳେ ସ୍ୱତନ୍ତ୍ର ପ୍ରଦେଶ ହେଲା, ସେତେବେଳେ ଓଡ଼ିଶାରେ ମନ୍ତ୍ରିମଣ୍ଡଳ ଗଠନ ହେଲା। ଓଡ଼ିଶାରେ ସ୍ୱତନ୍ତ୍ର ହେଇଗଲା ନା, ତେଣୁ ତା ଗୋଟେ ବିଧାନସଭା ହେବ, ତାର ଗୋଟେ ମନ୍ତ୍ରିମଣ୍ଡଳ ହେବ। ତେଣୁ ସେତେବେଳେ ଯେଉଁ ମନ୍ତ୍ରିମଣ୍ଡଳ ଗଢ଼ା ହେଲା, ସେତେବେଳେ ତାକୁ କୁହାଯାଉଥିଲା ପ୍ରଧାନମନ୍ତ୍ରୀ, ପ୍ରିମିୟର, ପ୍ରାଇମ୍ ମିନିଷ୍ଟର ନୁହଁ, ସେ ଶବ୍ଦଟି ହେଉଛି ପ୍ରିମିୟର। ଏବଂ ଓଡ଼ିଶାର ପାରଳାଖେମୁଣ୍ଡି ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ଯାହାଙ୍କର ବହୁତ ଅବଦାନ ଥିଲା ଓଡ଼ିଶାକୁ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବାରେ, ସିଏ ପ୍ରଥମ କରି ଓଡ଼ିଶାର ପ୍ରଧାନମନ୍ତ୍ରୀ ହେଇଥିଲେ। ଓଡ଼ିଶାର ପ୍ରଧାନମନ୍ତ୍ରୀ, ଓଡ଼ିଶାର ଲୋକ ଭାରତର ପ୍ରଧାନମନ୍ତ୍ରୀ ନୁହନ୍ତି, ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ହେଇଥିଲେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି 1937 ମସିହାରେ। ଏବଂ 1947 ମସିହା ପରେ ଯେତେବେଳେ ଦେଶ ସ୍ୱାଧୀନ ହୋଇଗଲା, ସେ ପ୍ରଧାନମନ୍ତ୍ରୀ ପଦ ଉଠିଗଲା, ତାପରେ ମୁଖ୍ୟମନ୍ତ୍ରୀ ହେଲେ ଏବଂ ପ୍ରଥମ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀ ହେଇଥିଲେ। ଏ ହେଉଛି ଓଡ଼ିଶାର ଇତିହାସ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ ଏ ତଥ୍ୟ ଆମ ସମସ୍ତଙ୍କୁ ଦେଇଥିବାରୁ ସତରେ ଭାରି ବଢ଼ିଆ ଲାଗିଲା। ଆଉ ଅନୁରୋଧ କରିବି ଆପଣ ତିନି ଜଣଙ୍କୁ ମଝିକୁ ଆସିବା ପାଇଁ, ମହାଗୁରୁଙ୍କୁ ବି ଅନୁରୋଧ କରିବି ମଝିକୁ ଆସିବା ପାଇଁ। ବହୁତ ବହୁତ ଅଭିନନ୍ଦନ ଆପଣ ତିନି ଜଣଙ୍କୁ। ନିହାତି କିଛି ନା କିଛି ଆପଣ ନେଇକି ଯାଉଛନ୍ତି, କିନ୍ତୁ ପ୍ରଥା ଅନୁଯାୟୀ କେଉଁଠି ନା କେଉଁଠି ଆପଣମାନେ ସତରେ ଜ୍ଞାନୀ ଆଉ ଗୁଣୀ। ଭଲ ଲାଗିଲା। ମୁଁ ସର୍ବପ୍ରଥମେ ଅନୁରୋଧ କରିବି ଶ୍ରୀକାନ୍ତ, ଆପଣ ଆସିକି ମହାଗୁରୁଙ୍କ ହାତରୁ ଇଏ ସାନ୍ତ୍ୱନାମୂଳକ ପୁରସ୍କାର ଗ୍ରହଣ କରିବେ। ଆଉ ମୁଁ ଚାହିଁବି ସମସ୍ତେ ଟିକେ ତାଳି ଦେବା। ତା ସହିତ ମୁଁ ଓମ୍ ପ୍ରକାଶ ଆପଣଙ୍କୁ ଅନୁରୋଧ କରିବି ମହାଗୁରୁଙ୍କ ହାତରୁ ଇଏ ସାନ୍ତ୍ୱନାମୂଳକ ପୁରସ୍କାର ଆପଣ ଗ୍ରହଣ କରିବେ। ଆସ, ଆମେ ଟିକେ ତାଳି ଦେବା। ରାଜଶ୍ରୀ, ଯେହେତୁ ଆପଣ ଆଧ୍ୟାତ୍ମିକ ବହିର ଉପହାର ପାଉଛନ୍ତି, ଅନୁରୋଧ କରିବି ଆସିକି ମହାଗୁରୁଙ୍କ ହାତରୁ ଗ୍ରହଣ କରିନିଅନ୍ତୁ। ଓ ସମୟର ପରିସମାପ୍ତି, କିନ୍ତୁ ଭାରି ଭଲ ଲାଗିଲା ଆପଣମାନେ ଆସିଲେ, କିଛି ନା କିଛି ଏଠୁ ନେଇକି ଯାଉଛନ୍ତି। ଆପଣମାନଙ୍କୁ ଲାଗୁଛି କି ଆପଣମାନଙ୍କ ଆଖପାଖରେ କିଛି ଆମ ଭବିଷ୍ୟତ ବା ଆମ ଯୁବପିଢ଼ି ଏଇଭଳି ଯେଉଁମାନଙ୍କ ପାଖରେ ଅଳ୍ପ ବେଶୀରେ ବି ଦକ୍ଷତା ଅଛି, ତାଙ୍କୁ ଆଣନ୍ତୁ ନା ଆମ ମଞ୍ଚରେ। ଆମ ଯେଉଁ ଉଦ୍ଦେଶ୍ୟ ଯେ ଆମ ଯୁବପିଢ଼ିଙ୍କ ସହିତ ଆମେ ଆମ ସଂସ୍କୃତି, ଆମ ପରମ୍ପରା, ଆମ କଥା ଆମେ କେମିତି ଏଇ ମଞ୍ଚ ମାଧ୍ୟମରେ ଆପଣ ସମସ୍ତଙ୍କ ପାଖକୁ ପହଞ୍ଚେଇବୁ। ଆପଣ ଆସିବେନି? ମୁଁ ଜାଣିଛି ଆପଣ ଆସିବେ। ଏଠି ଆସିଲେ କ'ଣ ହେବ? ଆଜି ଆରମ୍ଭରେ ମହାଗୁରୁ କହୁଥିଲେ ଲଢ଼େଇ, ଲଢ଼େଇ ଆଜ୍ଞା ଭଲ ପାଇବାର ଲଢ଼େଇ, ପ୍ରଶ୍ନ ଉତ୍ତରର ଲଢ଼େଇ, ଜ୍ଞାନର। ଆଜି ତ ସମୟ ହେଇଯାଇଛି, ଆମେ ବିଦାୟ ନେଉଛୁ। ଯାହା ହେଇଯାଇଛି ସୁରୁ ଶୋର ନା ଜ୍ଞାନଗୁରୁ ସିଜନ୍ 4। ରହିଲୁ, ଜୟ ଜଗନ୍ନାଥ।